ମାତା ଶରଣं ମମ। ॐ ଶ୍ରୀ ଅରବିନ୍ଦः ଶରଣं ମମ। ॐ ଶ୍ରୀ ମାତା ଶ୍ରୀ ଅରବିନ୍ଦଶ୍ଚ ଶରଣं ମମ। Supreme Lord, eternal truth, let us obey Thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟಂ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବಂ କେବଲମ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଅନଲାଇନରେ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ଆମେ ସେଇ ସିକ୍ରେଟ ନଲେଜର ଆଉ ଟିକେ ଭିତରକୁ ଯିବା। ଆପାତତଃ କାଲି ଯାହା ଆରମ୍ଭ କରିଥିଲେ, ଆଜି ତାର ଏକ କଣ୍ଟିନ୍ୟୁଏସନ, ସେଇ ପୁରୁଷ ପ୍ରକୃତି, ତାରି ଭିତରେ ଆମକୁ ଯିବା। ବ୍ରହ୍ମ ମାୟା, ପୁରୁଷ ପ୍ରକୃତି, ଈଶ୍ୱର ଶକ୍ତି, ଏହାର ଶିବ ଶକ୍ତି, ସୋଲ ନେଚର, ଏଇ ସବୁ ଆଜି ତା ଭିତରକୁ ଆଉ ଟିକେ ଡିପଲି ଯିବା, ଯାହା ଶ୍ରୀ ଅରବିନ୍ଦ ମା ଅପା ଏବେ ତ ପଢୁଥିଲେ, ଆମେ ତାକୁ ଗତକାଲି ପଢିଥିଲେ। He is the maker and the world he made. He is the vision and he is the seer. He is himself the actor and the act. He is himself the knower and the known. He is himself the dreamer and the dream. ପ୍ରଥମେ ପ୍ରଭୁଙ୍କର ବର୍ଣ୍ଣନା କଲେ, ସୁପ୍ରିମଙ୍କର ବର୍ଣ୍ଣନା କଲେ। ସିଏ ହେଉଛନ୍ତି ସବୁ ଏଇ ଗୁଣର ଅଧିକାରୀ, ଏ ସବୁ କରିପାରନ୍ତି। କାରଣ ତାପରେ ଆମେ ଯାହା ଆରମ୍ଭ କରିବା, ସିଏ ହେଉଛି କ'ଣ ନା ପ୍ରକୃତି ଆଉ ପୁରୁଷର ଏ ହେଉଛି ଡୁଆଲିଟି, ସେ ଯୋଉ ଦ୍ୱୈତତା। ଏକ ଥିଲେ, ଲୀଳାବଶତଃ ସେ ଅନେକ ହେଇଯାଉଛନ୍ତି। ତେଣୁ ତାଙ୍କର ଯୋଉ ଲୀଳା ସଙ୍ଗିନୀ ଯୋଉ ଆସୁଛନ୍ତି, ପ୍ରକୃତି ଯୋଉ ଆସିକରି ପହଞ୍ଚିବେ, ତେଣୁ ତାଙ୍କ ସହିତ ମାକ୍ସିମମ୍ ବର୍ତ୍ତମାନ ତାଙ୍କରି ଲୀଳା ଦେଖିବ କେମିତି କ'ଣ ପ୍ରଭୁ ସବୁ କିଛିର ମାଲିକ ହେଇକରି ସବୁ କିଛି ସୃଷ୍ଟି କରି ମଧ୍ୟ ପ୍ରକୃତି ହାତରେ ସବୁ ଯାକ ଛାଡ଼ି ଦେଇଛନ୍ତି। ତେଣୁ ତାର କିଛି ରୂପରେଖ, ତାର କିଛି ବର୍ଣ୍ଣନା ଆମେ ମଧ୍ୟ ନିଶ୍ଚିତ ଭାବରେ ଦେଖିବା, ଯୋଉଟାକି ସାଧାରଣତଃ ଭାବରେ ଆପଣ ଜାଣିଛନ୍ତି। ଆପଣଙ୍କ ଘରେ ମଧ୍ୟ ସେଇ ଯୋଉ ରୂପ, ସେଇ ଯୋଉ ଶକ୍ତି ମଧ୍ୟ ଅଛି। ଅପା ଭାଇମାନେ ଜାଣିଛନ୍ତି, ଘରେ ଭିତରେ କରିଛନ୍ତି। ପୁରୁଷ ସମୁଯାକ ଭାଇମାନେ ଆପଣଙ୍କୁ ସବୁ ଯାକ ତିଆରି କରିଛନ୍ତି, ଦେଇଛନ୍ତି, ଆପଣଙ୍କ ହାତରେ ଚାବି ଦେଇଛନ୍ତି। ତାପରେ କଣ କରୁଛନ୍ତି ନା ସବୁ ଯାକ ସେ ବାହାରୁ ଥାଇକିରି ଅବଜର୍ଭ କରୁଛନ୍ତି ଆପଣମାନେ ସବୁ କଣ କରୁଛନ୍ତି। ଆପାତତଃ ଭର୍ଚୁଆଲି ଆପଣ ହଉଛନ୍ତି ଓନର। ସବୁ ଯାକ ଅପାମାନେ ସବୁ ଯାକ କରୁଛନ୍ତି। ସେମାନେ କଣ କରୁଛନ୍ତି ନା ସବୁ କ୍ୟାପିଟାଲାଇଜ କରୁଛନ୍ତି, ମେଣ୍ଟେନ କରୁଛନ୍ତି। ତାର ପଛରେ ଥାଇକିରି କିଛି ନ କହି ସବୁ ଯାକ ସମର୍ପଣ କରିଦେଇ ନିଜେ ତାଙ୍କର ହେଇଯାଇକିରି ଅବଜର୍ଭ କରୁଛନ୍ତି ଯେ କେମିତି କଣ ସୃଷ୍ଟିଟା ଚାଲିଛି। ଇଏ ଯେମିତି ଆପଣ ଘରେ ଯେମିତି ଦେଖୁଛନ୍ତି, ଠିକ ସେଇଭଳିଆ ସତ୍ୟ ଚାଲିଛି। ଆପଣଙ୍କର ଅବସ୍ଥା ଦେଖୁଛନ୍ତି ମଧ୍ୟ ଯେ ପୁରୁଷ ଏଇ ଯୋଉ ବିଭିନ୍ନ ପ୍ରକାର ଯୋଉ ଡୁଆଲିଟି, ବ୍ରହ୍ମମାୟା, ଈଶ୍ୱର ଶକ୍ତି, ପୁରୁଷ ପ୍ରକୃତି, ଶିବ ଶକ୍ତି, ଆରି ଭିତରେ ମଧ୍ୟ ଆପଣ ଦେଖୁଛନ୍ତି। ଠିକ ସେଇଭଳିଆ ଜିନିଷ ମଧ୍ୟ ଆପଣ ଲକ୍ଷ୍ୟ କରିଛନ୍ତି। ଆମର ଯୋଉ ସାଧନା କରୁଛୁ ଯେ ଯୋଉ ଦ୍ୱୈତ ଅବତାର, ହୁଏତ କାଲି ରାତି 8ଟାରୁ 9ଟା ଆମେ ବୋଧେ ଆଲୋଚନା କରିବା। ଆଗରୁ ଥରେ ଆଲୋଚନା କରିଥିଲେ ଶ୍ରୀ ଅରବିନ୍ଦ କଳିଯୁଗର ଅବତାର। ବୋଧ ହୁଏ ମତେ ଲାଗୁଛି ଆମେ ଆସନ୍ତାକାଲି ସନ୍ଧ୍ୟା 8ଟା ବେଳକୁ ଆଉ ଗୋଟେ ଗ୍ରୁପରେ ଆମେ ଆରମ୍ଭ କରିବା ମା ଦୈତି ମାନସର ଅବତାର। ଯାହା ହଉ, ତେଣୁ ବର୍ତ୍ତମାନ ଆମେ ଦେଖୁଛନ୍ତି ସେ ମଧ୍ୟ ସେଇଠି ଆମର ଆଶ୍ରମରେ ମଧ୍ୟ, ଆମର ସାଧନାରେ ମଧ୍ୟ ଦେଖୁଛନ୍ତି ପ୍ରଭୁ ନୀରବରେ ରହୁଛନ୍ତି ଏକାନ୍ତରେ। ସବୁ ଯାଙ୍କର ସ୍ରଷ୍ଟା ପୃଥିବୀ ହେଇକରି ମଧ୍ୟ କଣ ହଉଛି, his will took up the reins of the cosmic force. ସେ ଯେତେବେଳେ ନିଜେ ନିଜ ସ୍ଥିତାବସ୍ଥାକୁ ଫେରି ଆସୁଛନ୍ତି, ସେତେବେଳେ କଣ ହଉଛି, his will took up the reins of the cosmic force. ଜାଗତିକ ଶକ୍ତିର ଯୋଉ ଆଧାର, ଯୋଉ ଲଗାମ, ସେ ସବୁ ରହୁଛି ମାଙ୍କ ହାତରେ। ମା ହଉଛନ୍ତି କଣ ନା ପରମଙ୍କର କଣ ହଉଛନ୍ତି, ପ୍ରଭୁଙ୍କର ୱିଲ୍, ସଂକଳ୍ପ ଶକ୍ତି, ଇଚ୍ଛା ଶକ୍ତି। ତେଣୁ ଆଜି ମଧ୍ୟ ଆମେ ସେଇଭଳି ଦେଖିବା, ସବୁଆଡେ ସେଇ ଜିନିଷ, ସେଇ ପ୍ରକୃତି, ସେଇ ଡୁଆଲିଟି କାମ କରୁଛି, ସେଇ ପ୍ରିନ୍ସିପଲ ମଧ୍ୟ ତାରି ଭିତରେ ଦେଇକି ଯାଉଛି। ଆମେ ଆଜି ଦେଖିବା ଆଉ କିଛି ଲାଇନ କଣ କହୁଛନ୍ତି। ଆପାତତଃ ଆଜି ଏବଂ ଆଗାମୀ ସପ୍ତାହରେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଆମେ କେବଳ ସେଇ ତତ୍ତ୍ୱ ଭିତରେ ଅବଧାରିତ ହେବା, ସେଇ ତତ୍ତ୍ୱ ଭିତରେ ଗମନ ଚାଲିବା। ତାହା ହେଉଛି ଟିକେ ଲମ୍ବ ଅଛି, ତାକୁ ଦେଖିବା। ଶ୍ରୀ ଅରବିନ୍ଦ ଲେଖିଲେ, "There are two who are one and play in many worlds." ସିଧାସଳଖ କହିଦେଲେ, there are two who are one. ଏଇ ଯୋଉ ଦୁଇଟା ରୂପ ଦେଖୁଛନ୍ତି, ବର୍ତ୍ତମାନ ବର୍ଣ୍ଣନା କରିସାରିଲେଣି ଆପଣ ବିଭିନ୍ନ ପ୍ରକାର ଯୋଉ ଶକ୍ତି, ସୋଲ ଆଉ ତାଙ୍କର ଯୋଉ ଶକ୍ତି ଯୋଉ କହୁଛନ୍ତି। ତେଣୁ there are two who are one, କିନ୍ତୁ ସେ ହଉଛନ୍ତି ଏକ। କଣ ହେଇଛନ୍ତି? And play in many worlds. ତା ଭିତରେ ଦୁଇଟି କଥା କହିବାକୁ, ମୁଖ୍ୟତଃ ଦୁଇଟି କଥା କହୁଛନ୍ତି। There are two, ଆମେ ଯାହାକୁ ଦୁଇଟାର ବାହ୍ୟ ରୂପ ଦେଖୁଛନ୍ତି, ପୁରୁଷ ପ୍ରକୃତି ହଉ ବା ଈଶ୍ୱର ଶକ୍ତି ହୁଅନ୍ତୁ ବା ବ୍ରହ୍ମ ମାୟା ହୁଅନ୍ତୁ, ଯାହା ହଉ, ତାକୁ ଲାଇଫ ଡିଭାଇନରେ ଆପଣ ଡିଟେଲ ପଢିଥିବେ, ଯଦି ଜାଣିଥିବେ ତାକୁ ସବୁ ତା ବିଷୟରେ ବିଶେଷ ପଢିଥିବେ। ସ୍ପେସିଆଲି ଗୋଟେ ଚାପ୍ଟର ମଧ୍ୟ ଲାଇଫ ଡିଭାଇନରେ ଅଛି। ତେଣୁ କଣ କରୁଛନ୍ତି ନା, ସେଇ ଯୋଉ ଦୁଇଟା ରୂପ ଦେଖୁଛନ୍ତି, ହୁ ଆର୍ ୱାନ୍, ବାସ୍ତବରେ ହଉଛନ୍ତି କ୍ୟାପିଟାଲ ଓ, ସେ ହଉଛନ୍ତି ବାସ୍ତବରେ ଏକ। ସେ ଏକ ଥିଲେ, ଏକରୁ ଅନେକ ହବା ପାଇଁ ଚେଷ୍ଟା କଲେ ଏବଂ ସେ ଆସିକରି ପହଞ୍ଚିଲା ପରେ ଏସବୁ ସୃଷ୍ଟି ହେଲା। ତାକୁ ମଧ୍ୟ ସାବିତ୍ରୀ ଆଉ ଗୋଟେ ଜାଗାରେ ଭାରି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, "But when the hour of the divine draws near." ଗୋଟେ ଦେବ ମୁହୂର୍ତ୍ତ ବୋଲି ଗୋଟେ ଶବ୍ଦ ଆପଣ ଶୁଣିଥିବେ, ବହିଟିଏ ମଧ୍ୟ ଆପଣ ପଢିଥିବେ, ଦେବ ମୁହୂର୍ତ୍ତ, ଦିବ୍ୟ ମୁହୂର୍ତ୍ତ, ଏମିତି ସବୁ ପଢିଥିବେ, ଆୱାର ଅଫ the divine. ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେଇ ଯୋଉ ସମୟ ଆୱାର ଅଫ the divine, ଆପଣ ତା ଭିତରେ ପଢିଛନ୍ତି, ଅନେକ ଭାଷଣ ଦେଇଥିବେ, ଅନେକ କଥା କହିଥିବେ, ସବୁ ପ୍ରାୟ ଏ ବହି ସହିତ ଆପଣ ସେମାନେ ପରିଚିତ, you are familiar, quite familiar, familiar ନା କ୍ୱାଇଟ୍ ଫାମିଲିୟର। ତେଣୁ ସେ ଯାହା ହଉ, ସେଠି ଗୋଟେ ଜାଗାରେ ଲେଖୁଛନ୍ତି, ବଟ୍ when, but ଲଗାଉଛନ୍ତି, when ଲେଖୁଛନ୍ତି, the hour of the divine draws near. ଆପଣମାନେ ସେୟାକୁ ଜାଣିଛନ୍ତି, ରୋଗ ଯନ୍ତ୍ରଣା ଏଡ଼ୁ ସେଡ଼ୁ ରହିବନି, ଏଇସବୁ ଜିନିଷ ଉପରେ ଆପଣ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯୋଉ ସୁପ୍ରାମେଣ୍ଟାଲାଇଜେସନର ସ୍ତରରେ ରହିକରି, ସେଇ ଯୋଉ ଲେବୁଲରେ ଥାଇକରି ଲେଖୁଛନ୍ତି, କହୁଛନ୍ତି, "But when the hour of the divine draws near," ଯେତେବେଳେ ସେଇ ଯୋଉ ସମୟ ଦେବ ମୁହୂର୍ତ୍ତ ବା ଦିବ୍ୟ ମୁହୂର୍ତ୍ତ ଯେତେବେଳେ ପାଖେଇ ଆସେ, ଡ୍ରଜ୍ ନିୟର ମାନେ ପାଖେଇ ଆସେ, ତେଣୁ ସେତେବେଳେ କଣ ହବ? The mighty mother shall take birth in time. ସବୁଠାରୁ ଶକ୍ତିଶାଳୀ ଜନନୀ ଯିଏ, ସେ କଣ କରିବେ? ଧରାବତରଣ କରିବେ। Shall take birth in time. In time ମାନେ ଠିକ ସମୟରେ, ଇନ୍ ଟାଇମ୍ ମାନେ କାଳବୁକୁରେ। ତେଣୁ କିଏ ସେ? ଦ ମାଇଟି ମଦର। ତାପରେ ଖାଲି ସେ ତ ଏକୁଟିଆ ଆସିଲେ ହବ ନାହିଁ। ତେଣୁ କଣ କରିବେ? And God shall born into, sorry, but when the hour of the divine draws near, the mighty mother shall take birth in time. And ତାପରେ କହୁଛନ୍ତି କଣ? ସେତିକି ବେଳେ mighty mother shall take birth in time and God be born into the human clay. ସେତିକିବେଳେ କଣ କରିବେ ଦେବତା ମାନେ ଆଉ ଉଚ୍ଚ ଦେବତା, ସେ କଣ କରିବେ? Born into the human clay. ସେମାନେ କଣ କରିବେ ମଧ୍ୟ ଏଇ ଯୋଉ ମନୁଷୀ ପିଣ୍ଡୁଳା, ମାନୁଷୀ, ଏଇ ଯୋଉ ମୁଡିଂ, ଆପଣ କାଲି ସବୁ ମୁଡ ଶବ୍ଦ ଶୁଣିଥିଲେ, ଏଇ ଯୋଉ କର୍ଦ୍ଦମ ପିଣ୍ଡୁଳା, ଯୋଉ ମାନୁଷୀ ଶରୀର ଭିତରକୁ, ତାହାରି ଭିତରକୁ ସେମାନେ ପ୍ରବେଶ କରିବେ, ଜନ୍ମ ନେବେ। କିନ୍ତୁ ସବୁ ଗୁଡାକ ସମ୍ଭବ ହବ ନାହିଁ। ଯୋଉ ଶରୀର ଗୁଡାକୁ ଆପଣମାନେ ସାଧନା, ଯୋଗ, ତପସ୍ୟା କରିକିରି ତାକୁ ଯୋଉ ତିଆରି କରିଛନ୍ତି, ଇନ୍ ଫର୍ମସ, ସେ ଯୋଉ ହ୍ୟୁମାନ କ୍ଲେ ବୋଲିକିରି କହିଲେ, ସେଇ ଯୋଉ ଫର୍ମାଟଟା, in the forms made ready by our human selves, ଆମେ ଯୋଉ ଯାହାକୁ ଆମେ ତିଆରି କରିଛୁ, ଆମ ଦ୍ୱାରା ଯୋଉଟା ତିଆରି ହେଇଛି, ହ୍ୟୁମାନ ସେଲ୍ଫ ଦ୍ୱାରା ତିଆରି ହେଇଛି, କେବଳ ତାରି ଭିତରକୁ ସେ କଣ କରିବେ ନା ଦେବତରଣ କରିବେ। କାରଣ ଏକରୁ ସେମାନେ ଅଲଗା ଅଧିକ ଅନେକ ହବା ପାଇଁ ଭଗବାନ ଚାହୁଁଛନ୍ତି। ଏଠି ଦେଖୁଛନ୍ତି ପୁରୁଷ ଭଗବାନ ଆସୁଛନ୍ତି, ଗଡ, ସେ ସବୁ ବିଭିନ୍ନ ରୂପକୁ ଯାଉଛନ୍ତି। ସେଠି ଦେଖୁଥିଲେ କଣ ନା ମାଇଟି ମଦର ଆସିବେ, ତାଙ୍କ ସାଙ୍ଗେ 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 କଣ କରିବେ? ଗଡ ଆସିବେ। ତେଣୁ ତାପରେ କହୁଛନ୍ତି ମାଇଟି ମଦର କିଏ ସେ? ଶ୍ରୀ ଅରବିନ୍ଦ ଆଉ ଗୋଟେ ଜାଗାରେ ଲେଖିଛନ୍ତି, ପେଜ ନମ୍ବର 314ରେ ସେ ମଧ୍ୟ ଲେଖୁଛନ୍ତି, "The might of all that never yet came down." ସବୁ ଶକ୍ତିର ମୂଳାଧାର ଯିଏକି ଏପର୍ଯ୍ୟନ୍ତ ଆସିନଥିଲେ, ପ୍ରଥମ ଥର ପାଇଁ ସେ କଣ କଲେ? ଆପଣମାନଙ୍କ ପାଇଁ ସେ ଆସିଲେ, ମାନୁଷୀ ତନୁ ଧରିକିରି ଅବତରଣ କରିବା ଆରମ୍ଭ କଲେ। ତେଣୁ ଏଠି ଯୋଉ ଲାଇନଟି ଆପଣ ମାନେ ଦେଖୁଛନ୍ତି, ପେଜ ନମ୍ବର 61ରେ କହୁଛନ୍ତି, "There are two who are one." ସେ ଯୋଉ ଦୁଇଟି ରୂପ ଦେଖୁଛନ୍ତି, ବାସ୍ତବତ ସେ ହଉଛନ୍ତି ଏକ। ଏକଟା କଣ କରିଛନ୍ତି? ମେନି ହେଇଛନ୍ତି। ଏକ ମଧ୍ୟ ଦୁଇ ହେଇଗଲେ। ଏଇ ଯୋଉ ବିଭିନ୍ନ ଶକ୍ତି ଉପରେ ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି। And play in many worlds. Play ହଉଛି କଣ? ଡିଭାଇନଙ୍କର ପ୍ଲେକୁ ଲୀଳା ବୋଲିକରି କହନ୍ତି। ତେଣୁ ତାକୁ କହୁଛନ୍ତି କଣ ନା ଏଇ ଯୋଉ ଜିନିଷ ଏ ହଉଛି ପ୍ଲେ ଇନ୍ ମେନି ୱାର୍ଲଡସ। ଆମେ ଗୋଟିଏ ପୃଥିବୀ କଥା ଆମେ କେବଳ ଜାଣିଛୁ, ତାରି ଭିତରେ ଏପଟ ସେପଟ ହଉଛୁ, ଫ୍ରାନ୍ସ, ଇଏ ସିଏ, ଇଣ୍ଡିଆ, କାଲିଫର୍ଣ୍ଣିଆ, ଆରି ଭିତରେ ବୁଲୁଛୁ। କିନ୍ତୁ ବାସ୍ତବତା ହଉଛି ମେନି ୱାର୍ଲଡସ, ଅନେକ ପୃଥିବୀ ଅଛି, ଯୋଉ ପୃଥିବୀ ଭିତରକୁ ଆମର ବିଜ୍ଞାନ ଏପର୍ଯ୍ୟନ୍ତ ଯାଇପାରି ନାହିଁ। ଦୁଇଟା ଜିନିଷ ଆଜି ସନ୍ଧ୍ୟାବେଳେ ମଧ୍ୟ ଆମେ ଦେଖିବା, ବିଜ୍ଞାନମୟ ବିଜ୍ଞାନର ସତ୍ୟ, ଆଉ ଗୋଟେ ହଉଛି ସତ୍ୟ ହଉଛି ତତ୍ତ୍ୱଭିତ୍ତିକ ସତ୍ୟ। ତେଣୁ ଇଏ କଣ ହଉଛି କଣ, ଏଇ ଯୋଉ ବିଜ୍ଞାନ ଯାଇଛି କେବଳ ୟାରି ଭିତରେ, ଏଇ ଯୋଉ ସୌରମଣ୍ଡଳ ଭିତରେ, ଏଇ ଗୋଟିଏ ପୃଥିବୀ ଭିତରେ, ଗୋଟିଏ ଗ୍ରହ ଭିତରେ ସୀମିତ ଅଛି। କିନ୍ତୁ ବାସ୍ତବ ସତ୍ୟ ଯାଇଛି, ଯିଏ ତତ୍ତ୍ୱଦର୍ଶୀ, ଯିଏ ଦ୍ରଷ୍ଟା, ଯିଏ ସିୟର, ଯିଏ ଯୋଉ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଯାଇଛନ୍ତି, ସେମାନେ କଣ କରିଛନ୍ତି? ଯାଇ ଦେଖିଛନ୍ତି ଅନନ୍ତ କୋଟି ପୃଥିବୀ ଅଛି, ମେନି ୱାର୍ଲଡସ। ମେନି ମାନେ ଡେଫିନେଟଲି ମୋର ଦ୍ୟାନ୍ ୱାନ୍। ତେଣୁ ସେ କହୁଛନ୍ତି ସେଇଭଳିଆ ପୃଥିବୀ ସେମାନେ କରୁଛନ୍ତି। In knowledge and ignorance they have spoken and met. ଯୋଉ ଦୁଇଟି ସତ୍ତା କହୁଛନ୍ତି, in knowledge and in ignorance, ଅଜ୍ଞାନତା ଭିତରେ, କାରଣ ଦୁଇଟା ଡୁଆଲିଟି ସେଠି ମଧ୍ୟ କାମ କରୁଛି, ଗୋଟେ ହଉଛି ନଲେଜ ଆଉ ଗୋଟେ ହଉଛି ଇଗ୍ନୋରାନ୍ସ। ତେଣୁ ତାରି ଭିତରେ ସେ କଣ କରୁଛନ୍ତି? ତାଙ୍କର ମାନିଫେଷ୍ଟେସନ ହଉଛି। ସେ କହୁଛନ୍ତି କଣ, ନଲେଜ ଆଣ୍ଡ ଇଗ୍ନୋରାନ୍ସ ତା ଭିତରେ ଦୁଇଟି ଯୋଉ ବିଙ୍ଗ ଅଫ ପାୱାର କଣ କରୁଛନ୍ତି ତାରି ଭିତରେ, they are at work in knowledge and ignorance. ତେଣୁ ସେଥିରେ କଣ ହଉଛନ୍ତି, ଇଭଲ୍ୟୁସନର ଯୋଉ ପୃଥିବୀର ଯୋଉ ଇଭଲ୍ୟୁସନ ଅଛି, ସିଏ କୋଉଠୁକୁ ଯାଉଛନ୍ତି ନା ଅବସ୍କ୍ୟୁରିଟି ଅଫ ମ୍ୟାଟରରୁ କଣ ଯାଉଛି ନା ଲୁମିନୋସିଟି ଅଫ ସ୍ପିରିଟ। ଦୁଇଟା ଜିନିଷ ତଳ ଭିତରେ ସେଇ ଯୋଉ ପ୍ରୋସେସ ଅଫ ୱାର୍କ ହଉଛି ଦୁଇଟା, ଗୋଟେ ହଉଛି ବିଙ୍ଗ ଆଉ ଗୋଟେ ହଉଛି ପାୱାର।
କାମ କରୁଛନ୍ତି କାହା ଭିତରେ? ନଲେଜ ଆଣ୍ଡ ଇଗ୍ନୋରାନ୍ସ ଭିତରେ। ତେଣୁ ଇଭଲ୍ୟୁସନାରୀ ୱାର୍ଲଡଟା ଯୋଉଟା ହେଇଛି, ସେଟା କେବଳ ଦୁଇଟା ଭିତରେ କାମ କରୁଛି। କୋଉଠି କାମ କରୁଛି ନା ଇନଭଲ୍ୟୁସନ ଯୋଉ ଭିତରେ କାମ କରୁଥିଲା, ଇଭଲ୍ୟୁସନ ମଧ୍ୟ ସେଇଠି କାମ କରୁଛି। ଉପରୁ ତଳକୁ ଆସିଛି ଇନଭଲ୍ୟୁସନ, ଯୋଉ ଦିଟା ମେଥଡ ଉପରେ କାମ କରୁଥିଲା, ସେଠି ହଉଛି ଲୁମିନୋସିଟି ଅଫ ସ୍ପିରିଟ ଆଉ ଅବସ୍କ୍ୟୁରିଟି ଅଫ ମ୍ୟାଟର ଭିତରକୁ ଆସିକରି, ସେଠୁ ଆସିକରି ଏଠି ରହିଲା। ବର୍ତ୍ତମାନ ଏଠୁ ଇଭଲ୍ୟୁସନ ଯୋଉ ମୁଡିଂ କରିବ, ଯୋଉ କାମ କରିବ, କୋଉଠୁ ନା ଅବସ୍କ୍ୟୁରିଟି ଅଫ ମ୍ୟାଟରରୁ ତାର ଅପୋଜିଟକୁ ଯିବ, ଲୁମିନୋସିଟି ଅଫ ସ୍ପିରିଟ ଭିତରକୁ ଯିବ। ତେଣୁ କହୁଛନ୍ତି କଣ? They have spoken and met. Light ଦେଖାଯାଉଛି, ଅନ୍ଧକାର ଦେଖାଯାଉନି। ଲାଇଟ୍ ଲୁମିନୋସିଟି ଅଫ ସ୍ପିରିଟ ଯୋଉଟା ଦେଖୁଛନ୍ତି, ଆଉ ଲାଇଟ୍ ଡାର୍କନେସ୍ ହଉଛି କଣ ନା ଅବସ୍କ୍ୟୁରିଟି ଅଫ ମ୍ୟାଟର। ତେଣୁ ସେଇ ଯୋଉ ଦୁଇଟା ଯାକ ଭିତରେ ସିଏ କଣ କରୁଛନ୍ତି? They have spoken and met. ଆପଣ କହିବେ ଯେ ସେଠି ଯେ ଲୁମିନୋସିଟି ଯୋଉ ଉପରେ ଥିଲାବେଳେ ଯେତେବେଳେ ସେତେବେଳେ ଭଗବାନ ଥିଲେ, ଏଠି ଦେଖିଲା ବେଳକୁ କିଛି ନୁହେଁ। କହୁଛନ୍ତି ଦୁଇଟା ଯାକ ଭିତରେ, ଯେମିତି କାଲି କହୁଥିଲି, inconscience is the superconscient sleep, as vast as the inconscience is as vast as the superconscient. କେବଳ ଏଠିକି ଆସିକରି କଣ କଲେ? ତାର ତମ ଗୁଣଟାକୁ, ନେଗେସନଟାକୁ, ଡାର୍କନ ପାର୍ଟଟାକୁ କେବଳ ସେ ଗ୍ରହଣ କରିନେଲେ ଏବଂ ତାରି ଭିତରେ ସେ କଣ କଲେ? ରହିଗଲେ। ତେଣୁ ଏଟା ନିଶ୍ଚେତନା ହେଇଗଲା, ସେଟା ଅତିଚେତନା ହେଇଛି। ବର୍ତ୍ତମାନ ହେଉଛି କଣ? ଠିକ ତାର ରିଭର୍ସରେ, ଇନଭଲ୍ୟୁସନର ଠିକ ଆରପଟରେ ଇଭଲ୍ୟୁସନରେ ଯାଇଛନ୍ତି। They have spoken and met. ଭେଟିଛନ୍ତି, କଥାବାର୍ତ୍ତା କରିଛନ୍ତି ଏବଂ ତାଙ୍କର ମିଳନ ମଧ୍ୟ ହଉଛି, କାରଣ ସେ ଦୁଇ ଜଣ ବାସ୍ତବତ ହଉଛି ଏକ ସତ୍ତା ଏବଂ ଦୁଇଟା ଯାକ ମଝିରେ ଥାଇ ସେ ତାଙ୍କର ଲୀଳାଖେଳା କରୁଛନ୍ତି। ତାପରେ କହୁଛନ୍ତି, our pleasure and pain are their wrestle and embrace. ଯୋଉ ଦୁଃଖ ବୋଲି ସୁଖ ବୋଲିକିରି ଆମେ ଯାହାକୁ କହୁଛୁ, ସେ କଣ ହଉଛି? Their wrestle and embrace. Even ଆପଣ ଘରେ ମଧ୍ୟ ଅନୁଭବ କରିଥିବେ ଏ ଜିନିଷ, ଆପଣଙ୍କର ଘରେ ମଧ୍ୟ ଗୃହସ୍ଥ ଅନୁଭୂତି ଥିବ। ବାପା ମା ଦି ଜଣ ଯାକ ଯେତେବେଳେ କଣ କରିଥିବେ, ଯେତେବେଳେ ଖୁସି ହେଇଯାଉଥିବେ, ଦେଖିବେ ଘର ସାରା ପିଲା ଛୁଆ, ଘର ସଂସାର ସବୁ ଯାକ ଖୁସି ଆନନ୍ଦରେ ହଜି ଯାଉଥିବେ। ଯେତେବେଳେ ରେସଲିଂ କରୁଥିବେ, ବାସ୍ତବ ତ ସେମାନେ ମାଡ଼ଗୋଳ ହୁଅନ୍ତି ନାହିଁ, କିନ୍ତୁ କଥା ହଉଛି କଣ, ସେଠି ଯେମିତି ଡିଭାଇନ ଲୀଳା ଚାଲିଛି, ଏଠି ସେମିତି କଣ ହଉଛି? ହ୍ୟୁମାନ ଗେମ୍ ଚାଲିଛି। ତେଣୁ ତାହା ହଉଛି ୟାରି ଭିତରେ କଣ କରୁଥିଲେ ଦେଖିବେ, ତାଙ୍କ ଭିତରେ ଯୋଉଟା କିଛି ମାନେ ଟିକେ ଯଦି ମାନେ ଟସଲ ଆସିଗଲା, ସେତେବେଳେ ଦେଖିବେ ଘରଟା ସବୁ ଯାକ ଅନ୍ଧାର ମାନେ ପୁରିଯିବ। ତେଣୁ ଇଏ କହୁଛନ୍ତି our pleasure and pain, pleasure ଯୋଉଟା ଆଉ ପେନ୍ ଏଟା ହଉଛି କଣ, ଦିଟା ତାଙ୍କର କଣ ନା ରେସଲ ଆଣ୍ଡ ଏମ୍ବ୍ରାସ୍। ସେଇ ଯୋଉ ଦୁଇଟା ଜିନିଷରୁ ଇଏ ଦିଟା ଜିନିଷ ତିଆରି ହଉଛି। ତେଣୁ ସେଥିରେ କିଛି ନାହିଁ, ଇଏ ହଉଛି କେବଳ ଡୁଆଲିଟି, ଇଏ ହଉଛି ଲୀଳା, ଯାହାକୁ ନେଇ ଆମେ ସବୁ ଏତେ ଜିନିଷ ଭାବୁଛୁ ଯେମିତି ପୃଥିବୀଟା ପ୍ରଳୟ ହେଇଗଲା, ସେମିତି କିଛି ନାହିଁ। ଇଏ ହଉଛି କେବଳ ଲୀଳାର ପରିଣାମ। Our deeds, our hopes are intimate to their tale. ଯେମିତି ଆପଣଙ୍କୁ କହିଲି, ଆମର ଡିଡ୍ ଆମେ କଣ କରିବା, ସେମାନଙ୍କର ମାନେ ଯେତେବେଳେ ଘରେ ଯେତେବେଳେ ମାନେ ଦି ଜଣଙ୍କର ଟସଲ ଲାଗିଯାଉଛି, ସେତେବେଳେ ଦେଖୁଛନ୍ତି ଆମର କ୍ରିୟାଧାରା, କର୍ମଧାରା, ଜୀବନର ଗତିଧାରା ବଦଳି ଯାଉଛି। ଯେତେବେଳେ ସେମାନଙ୍କ ଭିତରେ ଗୋଟେ ହସ ଖୁସିର ବାତାବରଣ ସୃଷ୍ଟି ହେଇଯାଉଛି, ସେତେବେଳେ କଣ କରୁଛି ନା ଏଠିକାର ମଧ୍ୟ କ୍ରିୟା ଠିକ ତାର ଅପୋଜିଟ୍ ହେଇଯାଉଛି। ତେଣୁ ଏଠି କହୁଛନ୍ତି କଣ, ଆୱାର ପ୍ଲେଜର ଆଣ୍ଡ ପେନ୍ ଯୋଉ ଦିଟା ଜିନିଷ ହଉଛି କଣ, ରେସଲ ଆଣ୍ଡ ଏମ୍ବ୍ରାସ୍, ସେଥିରୁ ତିଆରି ହଉଛି। Our deeds, our hopes are intimate to their tale. ତାଙ୍କର ଯୋଉ କାହାଣୀ ସହିତ ଇଏ ହଉଛି କଣ, our hopes and deeds, hope ମାନେ ଯୋଉ ଆଶା କରୁଛୁ ଆଉ ଡିଡ୍ ଯୋଉ କର୍ମ, ତାଙ୍କ ସହିତ ଇଣ୍ଟିମେଟ୍ ମାନେ ପୁରା ମାନେ ଇଏ ଭାବରେ ସେମାନେ ଜଡ଼ିତ, ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ତାଙ୍କରି ସହିତ କୋ ରିଲେଟେଡ୍ ହେଇଛି। They are married secretly in our thought and life. କିଏ ସେ ଯୋଉ ପୁରୁଷ ପ୍ରକୃତି, ଯୋଉ ଶକ୍ତି, they are married secretly in our thought and life. ଆମ ଜୀବନ ଭିତରେ ଏବଂ ଆମର କଣ ଚିନ୍ତାଧାରା ଭିତରେ they have married secretly in our house, in our life. ସେଠୁ କଣ କହୁଛନ୍ତି ତାକୁ ଏଇଭଳିଆ ଅବସ୍ଥାରେ ଆମେ ଯେତିକି ବାଟ ଗଲୁ, ସେ ଦୁଇ ଜଣ ଏକ ଅଭିନ୍ନ। ତେଣୁ ତାଙ୍କରି ଭିତରୁ ଆମର ସୁଖ ଦୁଃଖ ତିଆରି ହଉଛି, ତାଙ୍କ ରେସଲ ଏମ୍ବ୍ରାସ୍ ଭିତରୁ। ଆଉ ସେମାନେ ଅନେକ ପୃଥିବୀରେ ଲୀଳା କରୁଛନ୍ତି, କେବଳ ଏଠି କିଛି ନୁହେଁ। ତେଣୁ ଏଇ ସବୁ ହଉଛି ଜିନିଷ ଭିତରେ ଆମେ ସେଠୁ କଣ କହୁଛେ, ଇଭଲ୍ୟୁସନାରୀ ପ୍ରୋସେସ ତାକୁ ଯାଉଛନ୍ତି। ଦୁଇଟି କଥା କହୁଛନ୍ତି, ପୁରୁଷ ଆଉ ପ୍ରକୃତି, ସୋଲ ଆଉ ନେଚର, ଏଇ ଯୋଉ ଜିନିଷ ଭିତରେ ଆମେ ଦେଖୁଛୁ ତାଙ୍କର ଯୋଉ ଲୀଳାରେ ହଉଛି କଣ, ଏ ଦୁଇ ଜଣ ହଉଛନ୍ତି କସ୍ମିକ ଆକ୍ଟର। ତେଣୁ ଯୋଉ ଷ୍ଟୋରି, ଯୋଉ ଟେଲ୍ ବୋଲିକିରି କହିଲେ, ଟେଲ୍ ମାନେ ହଉଛି କାହାଣୀ, ଯୋଉ ଷ୍ଟୋରି କଣ ଲଗାଉଛି, ଅଲ୍ ଆକ୍ସନ, ଥଟ୍ସ, ଆସ୍ପିରେସନ ସବୁ ଯାକକୁ ନେଇକରି ସେ ଷ୍ଟୋରିଟା କଣ କରୁଛି, ତିଆରି ହଉଛି। ତେଣୁ ୟୁନିଭର୍ସର କାମ ହଉଛି କଣ, ହୋଲ୍ସ ଅଲ୍ ଟୁଗେଦର। ଏ ଯୋଉ ପୃଥିବୀଟା ତିଆରି ହେଇଛି, ତା ଭିତରେ ଫଲସୁଡ ଅଛି, ଇଗ୍ନୋରାନ୍ସ ଅଛି, ଡିସଇଣ୍ଟିଗ୍ରେସନ ଅଛି, ଡେଥ୍ ବି ଅଛି। ତେଣୁ ଏଇଭଳି ଅବସ୍ଥା ଭିତରେ ସେଠୁ କଣ ହଉଛନ୍ତି ନା କନସିୟସ୍ ମାନେ ଇଟର୍ନାଲ ଭିତରେ ଏଇ ଯୋଉ ଡାଇନାମିଜିମ୍ ଆଉ ଷ୍ଟାଟିଜିମ୍, ଏଇ ଯୋଉ ଦିଟା ଜିନିଷ ହଉଛି, ଷ୍ଟାଟିଜିମ୍ ଡାଇନାମିଜିମ୍ କିଛି ସମୟ ପରେ ଡେଭଲପ କରିବ। କେମିତି କଣ ସେ ସବୁ ଯାକ ଡାଇନାମିଜିମ୍ରୁ ସେ ଧୀରେ ଧୀରେ ରହିଯାଉଛନ୍ତି, ଅବଜର୍ଭର ହେଇଯାଉଛନ୍ତି, ପ୍ରକୃତି କେମିତି କଣ କାମ କରିବା ଆରମ୍ଭ କରୁଛନ୍ତି। ତେଣୁ ଏଇ ସବୁ ଜିନିଷ ଆମେ ଭିତରେ ଅପେକ୍ଷା କରିଛନ୍ତି। ତାପରେ ଆମର କଣ ହଉଛି ଦେଖିବା। They are married secretly in our thought and life. In our thought and life, they are married secret and secretly. କାରଣ ଏଇ ଯୋଉ ସୃଷ୍ଟି, ଏଇ ଯୋଉ ସୃଜନ ଯାହା ସବୁ ହେଇଛି, ଭଗବାନ ନିଜର ଲୀଳା ପାଇଁ ପ୍ରକୃତିକୁ ନେଇକରି ବା ଶକ୍ତିକୁ ନେଇକରି ସେ ସବୁ କରୁଛନ୍ତି। ମ୍ୟାରେଡ୍ ସିକ୍ରେଟଲି this. ତାପରେ କହୁଛନ୍ତି, universe is an endless masquerade. ଏ ଯୋଉ ପୃଥିବୀଟା ହଉଛି କଣ, ଯାହା ହଉଛି ସୀମାହୀନ ମାସ୍କରେଡ, ଯୋଉ ଜିନିଷ ହଉଛି ବିରାଟ ଭୂମା, ଯୋଉ ବିରାଟ ନେଗେସନ, ବିରାଟ ମିଥ୍ୟାବାଦ, ଯୋଉ ଅଜ୍ଞାନତା, ଆରି ଭିତରେ ଗୋଟେ ଏଣ୍ଡଲେସ୍, ତାର ଶେଷ ହେଇଛି। For nothing here is utterly what it seems. ଆମେ ଯାହା ଯାଉଛୁ ଗୋଟେ ଆୟରନି, ଆମେ ଯାହା ଦେଖୁଛୁ, ଯାହା ଜାଣୁଛୁ, ଯାହା ଅନୁଭବ କରୁଛୁ, ସେଟା ହଉଛି ପ୍ରାକୃତିରେ ସେଇ କଥା ନୁହେଁ। ଫର ନଥିଙ୍ଗ Here is utterly what it seems. Utterly ଯାହା କଥା କହିହେବ, ଯାହା ଭଳିଆ ଦେଖାଯାଉଛି। କାରଣ ଉପରେ ଯାହା ଦେଖାଯାଉଛି, ତଳେ ହେଉଛି ସମ୍ପୂର୍ଣ୍ଣ ଅଲଗା। କାରଣ ଉପରେ ଆମେ କଣ କରୁଛୁ? Part is seen, we have taken it for the whole. ତେଣୁ ପଢିଛୁ ବା ହଁ, ଆଗକୁ ଅଛି, ଏଠି ଅଛି। ତେଣୁ ଆମେ କଣ କରୁଛୁ? ଟିକେ ଲାଗୁରୁ ଦେଖାଯାଉଛି, ଅଳ୍ପ କିଛି ଆମକୁ ଦେଖାଯାଉଛି, ଅଳ୍ପ ମାତ୍ର ଆମେ ଦେଖୁଛୁ, କିନ୍ତୁ ଆମେ ତାକୁ ଭାବି ନଉଛୁ ଆମେ ବୋଧେ ସବୁ କିଛି, ମାନେ ଏଇଟା ହଉଛି ସମ୍ପୂର୍ଣ୍ଣତା। କିନ୍ତୁ ବାସ୍ତବତା ହଉଛି କଣ? ଟିକେ ଲାଗୁ ଅଳ୍ପ ଟିକେ ଦେଖୁଛୁ, ସେଇ ଅଳ୍ପ ଟିକେ ଭିତରେ ଆମେ ଗୁଡାଏ ଜିନିଷ ଆଇଡିଆ କରି ନଉଛୁ, ମେଣ୍ଟାଲ ଆଇଡିଆ। କିନ୍ତୁ ଯୋଉଥିପାଇଁ କି ଆମ ସବୁ ଯାକ ଅଧାରୁ ରହିଯାଉଛି। ମାସ୍କରେଡ୍ ବୋଲିକି ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି। For nothing here is utterly what it seems. ଯୋଉଟା ଯାହା ଦେଖାଯାଉଛି, ତାହା ପ୍ରକୃତରେ ନୁହଁ। କାହିଁକି ନା ଆପଣ ଦେଖୁଛନ୍ତି, ମନେ କରନ୍ତୁ ଆପଣ, ଆମେ ବିଭିନ୍ନ ପ୍ରକାର ରୋଲ୍ସ, ଏସବୁ ସିନେମା ଆକ୍ଟର, ଅଥର, ଆକ୍ଟର ୟା ପରେ ପରେ ଆସିବ। ତେଣୁ ବାସ୍ତବ ହଉଛି କଣ? ମନେ କରନ୍ତୁ ଆପଣ ଯାତ୍ରା କରିବାକୁ ଯାଇ ଦେଖିବାକୁ ଯାଇଥିବେ, ସିନେମା ଦେଖିବାକୁ ଯାଇଥିବେ। ଆଜି ଗୋଟାକରେ ଦେଖୁଥିବେ ଗୋଟେ ଲୋକ କଣ କରୁଛି, ହିରୋ ହେଇଯାଉଛି, କାଲି ଦେଖିଲା ବେଳକୁ ସେ ଭିଲାନ ହେଇଯାଉଛି। ଗୋଟେ ଲୋକ ଆଜି ବାପା ଥିଲା, କାଲି ସେ କଣ କରୁଛି ନା ଗୋଟେ ଚାକର ରୋଲ କରୁଛି। ତେଣୁ ୟାକୁ ଯୋଉ କହୁଛନ୍ତି, ଇଂରାଜୀ ସାହିତ୍ୟରେ ବର୍ଣ୍ଣନା ମଧ୍ୟ ହେଇଛି, କ୍ରିଟିସିଜମ ଉପରେ ଅନେକ ଜିନିଷ ଆସିଛି। ଡକ୍ଟର ଜନସନ ଏଡୁସର ମଧ୍ୟ ସେମାନଙ୍କର ଭଲ ଭଲ କ୍ରିଟିସିଜମ ଆସିଛି। ସେମାନେ କହନ୍ତି ଯେ when the day ଡନ୍ସ, ମାନେ ରାତିଟା ଯେତେବେଳେ ସେ ସବୁ ସିନାରୀ ସବୁ ଚେଞ୍ଜ ହେଇଗଲାଣି, କିନ୍ତୁ ବାସ୍ତବରେ ଯୋଉ ଡ୍ରାମା ଫାମା ଯୋଉଗୁଡ଼ା ହୁଏ, ସେ ସବୁ ରାତିରେ ହୁଏ। ସକାଳକୁ ଦେଖିଲା ବେଳକୁ ସେ ସବୁ ଜିନିଷ ସରିଯିବ। ସେଇଆ କହୁଛନ୍ତି, when the day ଡନ୍ସ, ସକାଳ ଯେତେବେଳେ ଆସିଯାଏ, when the night is over, ଯେତେବେଳେ ରାତିଟା ସରିଯାଏ, ସେତେବେଳେ କଣ କରିବେ ନା, when the drama is over, night is over, when the drama ends, ଡ୍ରାମାଟା ଯେତେବେଳେ ସରିଯିବ, ସେତେବେଳେ ମୁହଁରେ ରଙ୍ଗ ବୋଳି ଡ୍ରାମା କରୁଥିବା ଦୁଇ ଜଣ ଚରିତ୍ର ମୁହଁକୁ ଧୋଇ ଦେଇ ସାରିଲା ପରେ, କେବଳ ତେଲ ସାବୁନ ମାରି ଧୋଇ ଦେଇକରି ଯେତେବେଳେ ଅଇନା ଆଗରେ ଠିଆ ହେଇଯିବେ, ସେତେବେଳେ କଣ କରିବେ? ହିରୋ କଣ କହୁଛନ୍ତି? Kings are not kings, beggars are not beggars. ରାଜାଟା ରାଜା ନୁହେଁ କି ଭିକାରୀଟା ଭିକାରୀ ନୁହଁ। They are just paid actors. ସେମାନେ କଣ କରିଛନ୍ତି ନା ସେମାନଙ୍କୁ କେବଳ ପେଡ୍ ଆକ୍ଟର୍ସ, ଦରମା ନେଇକରି ରୋଲ କରୁଥିବା ସେମାନେ ହଉଛନ୍ତି ଗୋଟିଏ ଗୋଟିଏ ଅଭିନେତା। ଠିକ ସେଇଭଳି ଆମର ମଧ୍ୟ ରୋଲ ହେଇଛି। କାହିଁକି ନା ଆମେ ଅଥର ନୁହଁ କି ଆକ୍ଟର ନୁହଁ, ଆମେ ହଉଛୁ କଣ ଗୋଟେ ସିଏ ଆମ ପଛପଟେ ରହିକରି କାମ କରିଛନ୍ତି। Author and actor is with us for roles. ଆମକୁ ଖାଲି ଗୋଟେ ଗୋଟେ ରୋଲ ଦିଆଯାଇଛି। ସିଏ ଯେମିତି ମାନେ କଣ ମୁହଁରେ ରଙ୍ଗ ବୋଳିକିରି ଆମେ ଗୋଟେ ଗୋଟେ କେବଳ ଡ୍ରାମା କରିବୁ। କୋଉ ଡାଇଲଗ କହିବୁ ମଧ୍ୟ ସେ ଡାଇଲଗ ଉପରେ ଆମର ଭରସା ନାହିଁ, କାରଣ ଆମେ ସେ ବିଷୟରେ ମଧ୍ୟ ଅବିସ୍ମୃତ। ଯିଏ ଲେଖିଛି, ଯିଏ ଆମକୁ ଡାଇରେକ୍ସନ ଦଉଛି, ସିଏ ହିଁ କେବଳ ଜାଣିଛନ୍ତି ଆର ପର କୋର୍ସ ଅଫ ଆକ୍ସନ, ଆମର ଯୋଉ କାମଟା, ଆମେ କୋଉ ରାସ୍ତାରେ ଯିବା, କଣ ଆମର ଘଟିବାକୁ ଯାଉଛି, ଭବିଷ୍ୟତଟା କେମିତି ହବ, ଓନ୍ଲି ହି ନୋ। ତାଙ୍କ ବ୍ୟତୀତ ଆଉ ଦ୍ୱିତୀୟ ଲୋକ ଏସବୁ ଜିନିଷ କିଛି ଜାଣିନାହାନ୍ତି। କଣ ଭାରି ସୁନ୍ଦର କଥା କହୁଛନ୍ତି, ଏଇ ଜିନିଷ କହୁଛନ୍ତି, ଭାରି ଜିନିଷ ଭାରି ସୁନ୍ଦର ଏକଦମ। ଯେତିକି ମୁଁ ଜିନିଷ ଏବେ କହିଲି, ତାରକୁ କେମିତି ଶ୍ରୀ ଅରବିନ୍ଦ ତାଙ୍କ ଲାଇନରେ ଲେଖୁଛନ୍ତି ଶୁଣନ୍ତୁ। କଣ ହଉଛନ୍ତି, କହୁଛନ୍ତି, for nothing is utterly what it seems. ଯୋଉ ଭଳିଆ ଆମକୁ ଦେଖାଯାଉଛି, ଅଟରଲି ବାକ୍ୟତଃ ସିଏ ତାହା ସେଇଭଳିଆ ନୁହେଁ। It is a dream fact vision of the truth. ସତ୍ୟ ଆଉ ଗୋଟେ ହଉଛି ଡ୍ରିମ୍। ଡ୍ରିମ୍ ମାନେ ରାତିରେ ବସି ସ୍ୱପ୍ନ ଦେଖୁଛନ୍ତି, ଏମିତି ମୁଁ ହେଇଯାଇଥିବି, ରାଜାଟା ହେଇଯାଇଥିବି, ଘରଟା ଏମିତି ହେଇଥିବ, ଏମିତି ସବୁ। ଇଏ ହଉଛି ଡ୍ରିମ୍ ଫ୍ୟାକ୍ଟ ଭିଜନ। ଭିଜନ ନା ଗୋଟେ ଭିଜନ ଅଲଗା, ଡ୍ରିମ୍ ଅଲଗା। ତେଣୁ dream fact vision of the truth, ସତ୍ୟ ଯାହା ହବା ପାଇଁ ଘଟିବାକୁ ଯାଉଛି, ତାର ଡ୍ରିମ୍ ଫ୍ୟାକ୍ଟ ଭିଜନ ହଉଛି ଏଇଆ, ଯାହାକି ଅଟରଲି ଆମକୁ ଜଣା ପଡୁଛି ଆମେ ଯାହା ଦେଖୁଛୁ। ତାପରେ which but for the dream would not be wholly true. ସତ୍ୟ ସକାଶେ ସତ୍ୟର ଦ୍ୱାହି ଦେଇ କେବଳ ସତ୍ୟ ହେଇପାରେ ନାହିଁ, କାରଣ ବାସ୍ତବ ସତ୍ୟ ଆମେ ସବୁ କାଲି ଆପଣଙ୍କୁ ବି ସେଇ ଜିନିଷ କହୁଥିଲି, ଆଜି ବି ଏବେ ବି ସେଇ କଥା କହୁଛି। ଆମେ ଯାହା ଦେଖୁଛୁ ତାହା ମାତ୍ର ଟିକେ ଲାକୁରୁ ଦେଖାଯାଉଛି। ଯେମିତି ଆପଣ ଦେଖୁଛନ୍ତି କଣ ଗ୍ଲାସିୟର ଯୋଉ ଦେଖୁଛନ୍ତି, ତା ଭିତରେ ସେ କଣ ହଉଛି, ଆଇସବର୍ଗ ଟିକେ ଛୋଟ କି ଦେଖାଯାଉଛି, ଦେଖିଲା ବେଳକୁ ତା ଭିତରୁ ଲମ୍ବି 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 ଯାଇଛି। ଯାହାକୁ ଯେତେବେଳେ ବାଡ଼ିଟାକୁ ଗୋଟେ ପାଣି ଭିତରେ ବୁଡେଇ ଦଉଛନ୍ତି, ସେ ବଙ୍କା ଦେଖାଯାଉଛି। ରାସ୍ତାରେ ଚାଲିଗଲା ବେଳକୁ ସେ ଏମିତି ଦେଖାଯାଉଛି। ତେଣୁ ଆମେ ଯାହା ଦେଖୁଛୁ ତାହା ଭିତରେ ନୁହେଁ। ଅଇନା ଗାଡି ଚଲାଉଥିବେ, ଆଇନାରେ ଲେଖା ହେଇଥିବ, "Objects in the mirror are closer than they seem really are." ଯୋଉ ଯେମିତି ଦେଖାଯାଉଛନ୍ତି ସେ ବାସ୍ତବରେ ସେ ଏତେ ଦୂର ନାହିଁ, ତେଣୁ ସତର୍କ ହେଇକିରି ଚଲାଅ। ତେଣୁ ଏଇ ଯୋଉ ଜିନିଷ ଭିତରେ ଆମେ ଚାଲୁଛୁ, ଯାଉଛୁ, ଆମେ ଭାବୁଛୁ ସବୁ ଜାଗା, କିନ୍ତୁ ସିମ୍ ଆମକୁ ଜଣା ପଡୁଛି ସିଏ ହଉଛି ସତ୍ୟର ଗୋଟେ ଡ୍ରିମ୍ ଫ୍ୟାକ୍ଟ ଭିଜନ। ତେଣୁ ସତ୍ୟ ଆଉ ଡ୍ରିମ୍ ଭିତରେ ଦିଟା ଭିତରେ ପାର୍ଥକ୍ୟ ଅଛି। ଭିଜନ ବି ଯାହା ଦେଖିବାକୁ ଯାଉଛୁ, ସେ ଆଗକୁ ଘଟିବାକୁ ଯାଉଛି, ଘଟି ନାହିଁ, ଯାହାକୁ କିଛି ଗୋଟେ କଣ ହବାକୁ ଯାଉଛି, ଯୋଉ ଭିଜନଟା ଆମେ ଦେଖୁଛୁ, ଯୋଉ ସତ୍ୟ ଦେଖୁଛୁ। କିନ୍ତୁ ଟ୍ରୁଥ ହଉଛି କଣ ନା ଟ୍ରୁଥ ହଉଛି ଯୋଉ କ୍ରିଷ୍ଟାଲ, ଯାହାକୁ ଆମେ କଣ କରୁଛୁ ନା କେବଳ ତାକୁ ପହଞ୍ଚି ପାରିଲେ ଯାଇକି ଆମେ ଜାଣିପାରିବା ଏ ହଉଛି କଣ। Which but the dream would not be wholly true. କିଏ କେବଳ ହଉଛି ସତ୍ୟ ଯାହାକି ତା ଭିତରେ ସମ୍ପୂର୍ଣ୍ଣ ସତ୍ୟ ଆସିନାହିଁ, not wholly true. A phenomenon stands out significant against dim backgrounds of eternity. ଦୁଇଟା କଥା, ଗୋଟେ ଫେନୋମେନନ୍ ଆଉ ଗୋଟେ ହଉଛି ଇଟର୍ନିଟି। ତେଣୁ ଫେନୋମେନନ୍ ଷ୍ଟାଣ୍ଡସ୍ ଆଉଟ୍ ସିଗ୍ନିଫିକାଣ୍ଟ, ଆମ ଭିତରେ ଯେମିତି କହିଲେ ଡ୍ରିମ୍ ଆଉ ଗୋଟେ ଡ୍ରିମ୍ ଫ୍ୟାକ୍ଟ ଭିଜନ ଆଉ ଗୋଟେ ଟ୍ରୁଥ ବୋଲିକିରି କହୁଥିଲେ, ସେଠି ଏଠି କହୁଥିଲେ କଣ? A phenomenon stands out significant ହେଇକିରି ଗୋଟେ ଫେନୋମେନନ୍, ଗୋଟେ ପ୍ରକ୍ରିୟା ଆସିକିରି ଠିଆ ହଉଛି against the dim background of eternity.
ସେଠି ଯେମିତି କହିଲେ କ'ଣ ଡ୍ରିମ୍, ଫ୍ୟାକ୍ଟ, ଭିଜନ, ଟ୍ରୁଥ, ଏ ଯୋଉ ଭର୍ଚୁଆଲିଟି, ୟାକୁ ସବୁ ଯେମିତି କହୁଥିଲେ, ଏଠି ସେମିତି କହୁଛନ୍ତି background of dim background of eternity। ଇଟର୍ନିଟିର ଡିମ୍ ବ୍ୟାକଗ୍ରାଉଣ୍ଡ, ପୁଣି ଡିମ୍ ବ୍ୟାକଗ୍ରାଉଣ୍ଡରେ କ'ଣ ହଉଛି? ଗୋଟେ ଫେନୋମିନନ୍ ଷ୍ଟାଣ୍ଡସ୍ ଆଉଟ୍ ସିଗ୍ନିଫିକାଣ୍ଟ ହେଇକରି ଠିଆ ହେଇଛି। We accept its face and pass by all it means. ଆମେ କ'ଣ କରୁଛୁ? ତାର ମୁହଁଟାକୁ ଦେଖୁଛୁ, ଅନୁଭବ କରୁଛୁ, ତାକୁ ଗ୍ରହଣ କରି ନେଉଛୁ। ଆଉ କ'ଣ ହଉଛୁ? Pass all by its means. ତାକୁ କ'ଣ କରୁଛୁ? ତାପରେ ଆମେ କ'ଣ କରୁଛୁ ନା ଅତିକ୍ରମ କରି ଯାଉଛୁ, ପାସ୍ କରି ଯାଉଛୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ କ'ଣ କରୁଛୁ ନା ଚାଲି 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 ଯାଉଛୁ। ଯାହା ପାଇଁ କହୁଛନ୍ତି କ'ଣ, ଯୋଉ ଫେନୋମେନନଟା ହଉଛି ସିମ୍ସ ଭଏଡ ଅଫ ମିନିଂ, ତାର କିଛି ଅର୍ଥ ନଥିଲା ଭଳିଆ ଜଣା ପଡୁଛି। ବଟ୍ କ'ଣ ହଉଛି? But every moment, every form ସେ କ'ଣ କରିବ ନା supported by the permanent self କ'ଣ ହଉଛି ବିହାଇଣ୍ଡ ଇଟ୍। ତା ଯେତେ ପ୍ରକାର ଅଛି, ତା ପଛରେ କ'ଣ ହେଇଛି ନା ଗୋଟେ ପରମାନେଣ୍ଟ ଗୋଟେ ଅବସ୍ଥା ଅଛି, ଯିଏ ହଉଛି ବିହାଇଣ୍ଡ ଦ ଭେଲ୍ ସେ କାମ କରୁଛନ୍ତି। ଆପଣ ଜାଣିଛନ୍ତି, ସେ ସୋଲ୍ ଆଗ ଯୋଉ ନେଚର ଆପଣ ଯାହା ଦେଖୁଛନ୍ତି, ପ୍ରକୃତି ଅନୁସାରେ ପରିଚାଳିତ କରୁଛନ୍ତି, ସବୁ ଗୁଡାକର ପଛରେ ଗୋଟେ ଇନହାବିଟାଣ୍ଟ ବୋଲିକରି କହୁଛନ୍ତି, ଇଣ୍ଟେଲିଜେନ୍ସ କହୁଛନ୍ତି, ସିଟେଡ୍ ୱିଦିନ୍ ମାନେ ମଧ୍ୟ କହୁଛନ୍ତି, ସୋଲ୍ ବୋଲିକରି କହୁଛନ୍ତି, ଏ ଯୋଉ କହୁଛନ୍ତି, ଏମିତି ସବୁ ଯୋଉ ସେଲ୍ଫ ବୋଲିକରି କହୁଛନ୍ତି। ତେଣୁ ଟାଇମ୍ ଯାହାକୁ କହୁଛନ୍ତି is only a circumstance, not the whole. ଯୋଉ କାଳ ଯାହାକୁ ବୋଲିକରି କହୁଛନ୍ତି, it is a circumstance, ଏଇଟା ସମ୍ପୂର୍ଣ୍ଣ ନୁହେଁ। ଆମେ ତାକୁ ଭାବୁଛୁ ସମ୍ପୂର୍ଣ୍ଣ ଦେଖାଯାଉଛି। ମନେ କରନ୍ତୁ ଏଇଠି ବସିଛନ୍ତି, ବସିକି ଦେଖୁଛନ୍ତି କ'ଣ ନା ପଣ୍ଡିଚେରୀରେ ଠିଆ ହେଇଥିବେ, ପଣ୍ଡିଚେରୀରେ ଠିଆ ହେଇକି ଦେଖୁଥିବେ, କ'ଣ କହିଲେ, ଯେମିତି ହରାଇଜନଟା ସମୁଦ୍ରଟା ଭିତରେ ମିଶି ଯାଉଛି, ଆଉ ଯେମିତି ଦିଟା ଯାକ ଏକା ପ୍ରକାର। ତେଣୁ ଡଙ୍ଗା ନେଇକରି ବୋଟ ଭିତରେ ନେଇକି ଯିବେ, ଯୋଉ ଯେତିକି କିଲୋମିଟର, ଯୋଉ 10-50 କିଲୋମିଟର ଆପଣଙ୍କୁ ଦେଖାଯାଉଛି, ସେତିକି ବାଟ ଯାଇ ସାରିଲା ପରେ ଦେଖିଲା ବେଳକୁ ଠିକ ସେଇଭଳିଆ ଲମ୍ବି ଯାଇଛି। ତେଣୁ କ'ଣ ହଉଛି ନା ତାର ସିଏ ହଉଛି ଗୋଟେ ସର୍କମଷ୍ଟାନ୍ସ, ଶେଷ ନୁହେଁ। ତେଣୁ ୟାକୁ ଇଏ ଲମ୍ବି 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 ଯାଇଛି। ସେ ଯୋଉ କହୁଛନ୍ତି ଲାଇଟ୍ ଆଉ ଯୋଉ ଡାର୍କନେସ୍ ବୋଲିକରି କହୁଛନ୍ତି, ଲାଇଟ୍ଟା କେମିତି କ'ଣ ହଉଛି ନା ଯୋଉଠି ଲାଇଟ୍ ନାହିଁ ସେଇଠି ଅନ୍ଧକାର, ଲାଇଟ୍ଟାକୁ ସେଠି ଅନ୍ଧକାର। ଯେତେବେଳେ ଅନ୍ଧକାର ଭିତରକୁ ଆଲୋକଟା ପଶି ଆସିବ, ପୁଣି ସେ ହବ କ'ଣ ନା ଲାଇଟ୍ ହେଇଯିବ। ତେଣୁ ଲାଇଟ୍ କ'ଣ ହଉଛି? ଯାହା ହଉଛି ଏଣ୍ଟରିଂ ହ୍ୱେୟାର ଡାର୍କନେସ୍ is. ଆମର ଆଲୋକର ଧର୍ମ ହଉଛି କ'ଣ ନା ଯୋଉଠୁ ସେ ହଜି ଯାଇଥିଲା, ମାନେ କ'ଣ ଦୂରେଇ ଯାଇଥିଲା, ସେଠି ଅନ୍ଧକାର ହେଇଥିଲା। ବର୍ତ୍ତମାନ ଲାଇଟ୍ କହୁଛି ଯେତେବେଳେ ତା ଭିତରକୁ ପଶି ଆସିବ, ସେଟା ପୁଣି କ'ଣ କରିବ? ଅନ୍ଧକାରଟା ଆଲୋକ ହେଇଯିବ। ତେଣୁ ଡାର୍କନେସ୍ କେମିତି କ'ଣ କରିବ? ଆଲୋକଟା ଆସିଲା ପରେ ଡାର୍କନେସଟା ଧୀରେ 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 କ'ଣ କରିବ ନା ଦୂରେଇକିରି ଚାଲିଯିବ। ଠିକ ସେଇ ଯେମିତି ଏଠି ଆଲୋକ ଅନ୍ଧକାର ଯେମିତି ଖେଳ ଚାଲିଛି, ସେଠି ସେଇଭଳିଆ ମଧ୍ୟ ହଉଛି। ଆମ ଭିତରେ ମଧ୍ୟ ସେଇଭଳିଆ କହୁଛି ସାଇକିକ୍ ଫାୟାର ଆଉ ଷ୍ଟ୍ରାଙ୍ଗଲିଂ ଡାର୍କନେସ୍। ସେଠି ହଉଛି ସାଇକିକ୍ ଫାୟାର, ଏଠି ହଉଛି ଷ୍ଟ୍ରାଙ୍ଗଲିଂ ଡାର୍କନେସ୍ ଅଫ the ମାନେ କ'ଣ ଭାଇଟାଲ। କେମିତି କ'ଣ ଆପଣଙ୍କୁ କାଲି ବୋଧେ ଏକ୍ଜାମ୍ପଲ ଦେଇଥିବି, କ'ଣ ମୋର ମନେ ପଡୁଛି। ଯାହା ହଉ, ସେ ଯୋଉ କ'ଣ ହେଇଥିବ ନା ଯେତେବେଳେ ଗୋଟେ ଦେଖିବେ ଗୋଟେ ଚୁଲିଟାଏ ଆଞ୍ଚଟାଏ ଜଳେଇବାକୁ ଯାଉଛନ୍ତି, ବର୍ତ୍ତମାନ ତ ସବୁ ସିଚୁଏସନ ବଦଳିଗଲାଣି, ଗ୍ୟାସ୍ ଫ୍ୟାସ୍ ଆଡୁ ସାଡୁ ସବୁ ଜିନିଷ ହେଇଗଲାଣି। କିନ୍ତୁ ଯେତେବେଳେ ଦେଖୁଥିବେ ସକାଳୁ ସକାଳୁ ଗଲାବେଳକୁ ଚା ଖାଇବାକୁ ଯାଉଥିବେ, ଗୋଟେ ଲୋକ ଚା ଦୋକାନୀ କ'ଣ କରୁଥିବ ନା ଚୁଲି ଜଳଉଥିବ। ବର୍ତ୍ତମାନ ସେ ଭଳିଆ ଦୃଶ୍ୟ ବି ବହୁତ କମିଗଲାଣି, ଆଉ ସେ ଜିନିଷ ଦୃଶ୍ୟ ନାହିଁ। ତଥାପି ଗୋଟେ ଗୋଟେ ଜାଗାରେ ଆପଣ ଦେଖିଥିବେ, ସେ ଯୋଉ କ'ଣ କରୁଥିବ, ଚୁଲା କରିଥିବ, ଚୁଲା କରିକିରି କ'ଣ କରୁଥିବ, ତଳେ ସବୁ ଗୁଲର ଦେଇଥିବ, ଗୁଲର ଦେଇକିରି ତାକୁ ନିଆଁ ଲଗାଉଥିବ। ଯେପର୍ଯ୍ୟନ୍ତ ନିଆଁ ନ ଲଗେଇଥିବ ତାହେଲେ କ'ଣ କରିବ, ଗୁଲର ଗୁଲର ଜାଗାରେ ଥିବ, ଚୁଲି ଚୁଲି ଜାଗାରେ ଥିବ, କିଛି ପ୍ରୋବ୍ଲେମ ନଥିବ, ନିଆଁ ନିଆଁ ଜାଗାରେ ଥିବ। ଯେତେବେଳେ ନିଆଁଟା ଆସି ଗୁଲରକୁ କ'ଣ କରିବ ନା ଗରମ କରିବା ଆରମ୍ଭ କରିବ, ତାକୁ ଯେତେବେଳେ ଜଳେଇବା ଆରମ୍ଭ କରିବ, ସେତିକିବେଳେ କ'ଣ ହବ ନା ନିଆଁର ସ୍ପର୍ଶ ପାଇସାରିଲା ପରେ ଦେଖିବେ ତାପରେ ଧୀରେ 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 ଧୂଆଁ ବ୍ୟାପିବା ଆରମ୍ଭ କରିବ। ଧୂଆଁଟା ଏତେ ଜୋର ହବ ଯେ ତା ଭିତରେ ଦେଖିବେ ନିଆଁଟା ଜମା ତାକୁ ଦେଖି ପାରୁନଥିବେ। କିଛି ସମୟ ପର୍ଯ୍ୟନ୍ତ ଯଦି ଆପଣ ଧୈର୍ଯ୍ୟ ଧରି ବସିବେ, କ'ଣ କରି ଦେଖିବେ ସେ ଯୋଉ ଧୂଆଁଟା ଧୀରେ ଧୀରେ ଅପସରି ଯିବ ଏବଂ କ'ଣ କରିବ, ଯାହା ଯୋଉ ଧୂଆଁଟା ସେ ନିଆଁଟାକୁ ମାଡ଼ି ବସିଥିଲା, ସେ ବର୍ତ୍ତମାନ କ'ଣ କରିବ, ସେ ନିଆଁଟା ବାହାରକୁ ବାହାରି ଆସିବ, ସାଇକିକ୍ ଫାୟାର ବାହାରି ଆସିବ। ଠିକ ସେଇଭଳିଆ ଚୈତ୍ୟ ସତ୍ତାର କଥା। ଏଠି ଯେମିତି ନିଆଁ ଯୋଗୁଁ ଧୂଆଁ ଆସିଲା, ଧୂଆଁ ବର୍ତ୍ତମାନ କ'ଣ କରୁଛି, ନିଆଁକୁ ମାଡ଼ି ବସିଛି। କିଛି ସମୟ ପରେ କ'ଣ କରୁଛି, ଧୂଆଁଟା ଅପସରି ଯାଉଛି, ତା ପାଖକୁ ନିଆଁ ଆସିଯାଉଛି। ଠିକ ସେଇଭଳିଆ କହୁଛି କ'ଣ ନା ଆମ ଭିତରେ ସୋଲଟା ତା ଭିତରେ ଅଛି, ଭାଇଟାଲ ସ୍ମୋକ୍ ଗୁଡାକ ଯାଉଛି, ଭାଇଟାଲଟି ଅଛି। ଯେତେବେଳେ ଚୈକିକ ଇଏ ଯେତେବେଳେ ଜଳିବାକୁ ଆରମ୍ଭ କରୁଛି, ଯେତେବେଳେ ସେ କ'ଣ ହଉଛି, ଏନଫାୟାର ହେଇଯାଉଛି, ସେତେବେଳେ କ'ଣ ହଉଛି ନା ଏଇ ଯୋଉ strangling darkness, strangling fire, vital strangling fire, ସେଠୁ ସିଏ କ'ଣ କରେ, strangling smoke, sorry, vital strangling smoke, ସିଏ କ'ଣ କରିବ, ତାକୁ କ'ଣ କରିବ, ସିଏ ମୂଳରୁ ନଥିଲା, ବାହାରକୁ ଆସୁନଥିଲା, ନିଆଁ ପରେ ଯେମିତି ଧୂଆଁ ବାହାରିଲା, ଇଏ ସେମିତି କ'ଣ କରିବ, ତାକୁ ଘେରେଇ ଦବ। ତେଣୁ ସେତିକିବେଳେ ଦେଖିବେ ମାନେ ଯେତେ ଦେଖୁଛନ୍ତି ମାନେ ସବୁ ବିରାଟ ବିରାଟ ସବୁ ଦୁଶ୍ଚେତନ, ମାନେ ଅନ୍ଧାର, ଏମିତି ସବୁ ଯୋଉଗୁଡ଼ା ଖରାପ ଖରାପ ଜିନିଷ ସବୁ ଦେଖାଯାଉଥିବ। କିନ୍ତୁ ଯଦି ଧୈର୍ଯ୍ୟ ଧରି ବସିବେ ବା ଚେତନାର ଭିତରକୁ ଯିବେ, ଦେଖିବେ ସେ କିଛି ସମୟ ପରେ ସେଇ ଯୋଉ ଯଦି ଅନ୍ଧାର ଧୂଆଁଟା ଦୂରେଇ ଗଲା ପରେ ନିଆଁଟା ଯେତେବେଳେ ପ୍ରମିନେଣ୍ଟ ହେଇକିରି ବାହାରକୁ ଆସେ, ଠିକ ସେଇଭଳିଆ ଯୋଉ ଷ୍ଟ୍ରାଙ୍ଗଲିଂ ସ୍ମୋକ୍ କ'ଣ କରିବ ନା ସିଏ ଧୀରେ ଧୀରେ ଉଭେଇ ଯିବ, ତା ବଦଳରେ କ'ଣ କରିବ ନା ନିଆଁଟା ଆସିକିରି ଜଳାଇବା ଆରମ୍ଭ କରିବ। ତେଣୁ ଏଇଭଳିଆ ହଉଛି ସତ୍ୟ। ତେଣୁ ଏଠି କହୁଛନ୍ତି କ'ଣ, ଆଚ୍ଛା କ'ଣ, a phenomenon stands out significant against the dim background of eternity. We accept its face and pass by its means. ତାକୁ ଗ୍ରହଣ କରୁ, ତାରି ଦ୍ୱାରା କିଛି ସମୟ ଆମେ ଇଏ ହଉ, ତାପରେ କ'ଣ କରୁଛୁ ନା pass by all its means.
ତାପରେ କହୁଛନ୍ତି ସେଇ ଯୋଉ ଆମେ ଆଲୋଚନା ଟିକେ ପୂର୍ବରୁ କହୁଥିଲେ, part is seen, we have taken it for the whole. ଯୋଉ କହୁନାହାନ୍ତି, phenomenon stands out significant, dream fact vision of truth, nothing is utterly what it seems, ଯୋଉ ଏଣ୍ଡଲେସ୍ ମାସ୍କରେଡ୍, ଏଇ ଯୋଉ ଶବ୍ଦ ଗୁଡ଼ିକ ଶୁଣିଥିଲେ, ତାକୁ କଣ କରୁଛନ୍ତି ଶ୍ରୀ ଅରବିନ୍ଦ ବର୍ତ୍ତମାନ ଆଉ ଥରେ ଆଉ ଟିକେ ସୁନ୍ଦର ଭାବରେ କ୍ଲାରିଫାଇ କରୁଛନ୍ତି, ବୁଝିବାକୁ ଚେଷ୍ଟା କରୁଛନ୍ତି। A part is seen, we take it for the whole. ଟିକେ ଦେଖୁଛୁ, ବେଶୀ ଦେଖୁନୁ, ଟିକେ ଦେଖୁଛୁ। ଦେଖି ସାରିଲା ପରେ କଣ କରୁଛୁ? ଆମେ ଭାବୁଛୁ ଆମେ ସବୁ ଯାକ ଜାଣି ଯାଇଛୁ, ସବୁ ଯାକ ବୁଝି ଯାଉଛୁ କି କଣ କରୁଛୁ, we ସମ୍ପୂର୍ଣ୍ଣ ଭାବରେ ଜାଣିଛୁ, we have taken it for the whole. କିନ୍ତୁ ଆମ ଆଖି ହଉଛି କଣ, ବହୁତ ପୁରା ଏଣ୍ଟାୟାର ୟୁନିଭର୍ସାଲ ପ୍ରୋସେସର ଆଖିକି ଆମକୁ ଯାହା ଦେଖାଯାଉଛି, it is a very small arc ବି ନୁହେଁ, ଗୋଟେ ପଏଣ୍ଟ ବି ମଧ୍ୟ ନୁହେଁ। କିନ୍ତୁ ଆମେ ସବୁ ଭାବୁଛୁ ବୋଧେ ସବୁ ଯୋଉ ଜାଣି ଯାଉଛୁ। ହାତୀକି ଏକ୍ଜାମ୍ପଲ ଗତ ଥର ଦେଇଥିଲି, ହାତୀ ଦେଖିବାକୁ ଯାଇଛନ୍ତି ଚାରି ଅନ୍ଧ ଭଳିଆ। ତେଣୁ କଣ ହଉଛି? Thus they have made their play with us for roles. ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ସିନା ଜାଣିଛୁ, ଏଇ ଏତିକି ଜାଣି ସାରିଲା ପରେ ଆମେ ଭାବୁଥିବୁ ବୋଧେ କଣ କହିଲେ ଆମେ ସବୁ ଯାକ ବୁଝିଗଲୁ। ବର୍ତ୍ତମାନ ଗୋଟେ ଜାଗାରେ ଦେଢ ଘଣ୍ଟା ଆଲୋଚନା କରି ଆସିଲେ, ଖାଲି କର୍ମ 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 କର୍ମ, ଦେଢ ଘଣ୍ଟାରୁ ଉର୍ଦ୍ଧ୍ୱ ଆମେ ଆଲୋଚନା କରିକି ଆସିଲୁ। ତେଣୁ ସେଠି ଖାଲି କର୍ମବାଦ ଉପରେ ଆମେ ଆଲୋଚନା କରିକି ଆସିଲୁ, ଆରାଉଣ୍ଡ 1:30 ପର୍ଯ୍ୟନ୍ତ ଫଙ୍କସନ ସାରିକିରି ଗୋଟେ ଆସିଲୁ ଏଇ ପାଖରୁ, କିଟ୍ ପାଖରୁ। ତେଣୁ ସେଠି କହୁଛନ୍ତି କଣ ସେଇ ଜିନିଷ, thus they have made their play with us for roles. ସିଏ ତାଙ୍କର ଡ୍ରାମା କରୁଛନ୍ତି, ସେଥିରେ ଆମର କିଛି କରିବାର ନାହିଁ। ତେଣୁ ଆମେ କଣ କରୁଛୁ? ୱିଥ୍ ଅସ୍ ଫର ରୋଲ୍ସ, ଆମକୁ କେବଳ ଗୋଟେ ଗୋଟେ ରୋଲ ଦିଆହେଇଛି, ଆମେ ଜାଣିନୁ କୋଉ ରୋଲ ପିନ୍ଧିବୁ, କୋଉ ଡାଇଲଗ କହିବୁ, କୋଉ ପୋଷାକ ପିନ୍ଧିବୁ, କୋଉ ଭୂମିକାରେ ଅବତୀର୍ଣ୍ଣ ହବୁ, ସେସବୁ ଆମେ ଜାଣିନୁ। କାରଣ ତାର ପଛରେ କିଏ ଠିଆ ହେଇଛନ୍ତି ନା ସେମାନେ ଠିଆ ହେଇଛନ୍ତି। ଆଉ ସେମାନଙ୍କର ମଧ୍ୟ ଯଦି କଣ୍ଟିନ୍ୟୁ କରାଯାଏ, ଅନ୍ତତଃ ସବୁ ଯାକ କରିସାରିଲା ପରେ ତାକୁ କଣ କରିଛନ୍ତି, ପୁରୁଷ ବା ଭଗବାନ ତାକୁ ଶକ୍ତି ହାତକୁ, ସୋଲ ୟାକୁ କଣ ଶକ୍ତି ହାତକୁ ଧରେଇ ଦେଇଛନ୍ତି। ତେଣୁ ସବୁ ଯାକର ପ୍ଲାନିଂ, ଏକ୍ଜିକ୍ୟୁସନ, ମ୍ୟାନେଜମେଣ୍ଟ, ଏସବୁ ଜିନିଷ କ୍ୟାରି ଆଉଟ୍, ଏଗୁଡ଼ା ସବୁ ଯାକ କରୁଛନ୍ତି କଣ ପ୍ରକୃତି। ଆଉ ଟିକେ ପରେ ଆମେ ଜାଣିବା, ବୁଝିବାକୁ ଯିବା। ତେଣୁ he moves there as the soul, as nature she. ସେଇ ଯୋଉ ଜିନିଷ ଦିଟାଙ୍କୁ ବର୍ତ୍ତମାନ କହିଲେ, ଆମେ ଯେତେ ବାଟ କହୁଛୁ ଏକୁ ଲେଖିଲେ, author and actor with himself as scene. ସେଠୁ କଣ କରୁଛନ୍ତି? ଅଥର ସିଏ, ଆକ୍ଟର ସିଏ, with himself as scene. Scene ଯୋଉ ଦୃଶ୍ୟ ଯୋଉ ଦେଖୁଛନ୍ତି, ପୁଞ୍ଜ ଦେଖୁଛନ୍ତି, ସିନ୍ ଯାହାକୁ କହୁଛନ୍ତି, ସିଏ ମଧ୍ୟ ହଉଛନ୍ତି ସେମାନେ। He moves there as the soul. ସେ ଯୋଉ ନିଜେ କଣ କରୁଛନ୍ତି, ପରମ ଯାଉଛନ୍ତି କେମିତି as the soul and as ପ୍ରକୃତି ଆସୁଛନ୍ତି, ତାଙ୍କ ଶକ୍ତି ଆସୁଛି କେମିତି ଆଜ୍ ନେଚର, ସି ନେଚର ହିସାବରେ ସେ ଆସୁଛନ୍ତି। ସୋଲ କ୍ୟାପିଟାଲ ଏସ୍, ନେଚର ହଉଛି capital N. Here on the earth where we must fill our parts. ଜନ୍ମଦିନ ପାଳନ କରିଥିବେ, ଜନ୍ମଦିନ ପାଳନ କଲା ବେଳକୁ ଏଇ ନିଶ୍ଚିତ ଭାବରେ ମୁଁ ଜାଣିନି ଜନ୍ମଦିନ କଣ କେମିତି କଣ ଆପଣ ଆଲୋଚନା କରୁଛନ୍ତି, ଯାହା ତ କିଛି କରୁଛନ୍ତି। ମେନଲି ତ ଗୋଟେ ଦିଟା ତିନିଟା ଖଣ୍ଡ ଅଛି ଯୋଉ ମେସେଜ ଅଛି, ତା ଭିତରେ ଜାତକ ବିଷୟରେ, ଯୋଉ ରେଖା ଅକ୍ଷାଂଶ ଦ୍ରାଘିମା ବିଷୟରେ, ଏଇଗୁଡ଼ା ସ୍ପେଶାଲ ଡେ, ଏଇଗୁଡ଼ା ତିନି ଚାରିଟାକୁ ଜିନିଷ ନେଇକରି ଆପଣ ଜୀବନ ସାରା ମାନେ ଆଲୋଚନା କରୁଛନ୍ତି। ଗୋଟେ ସ୍ପେସିଫିକାଲି ପାର୍ଟ ଆପଣ ଜୀବନ ସାରା ଯୋଉ ମୋଷ୍ଟ ଅଫ the ଆପଣ ଯୋଉ ଫଙ୍କସନ କରୁଛନ୍ତି ଜନ୍ମଦିନରେ ନହେଲେ ଆନିଭର୍ସରୀରେ, ଏଇ ସବୁ ଜିନିଷରେ ଆପଣ କରୁଛନ୍ତି, ସେଇ ତିନି ଚାରୋଟିକୁ ଆପଣ ଭାବୁଛନ୍ତି, କିନ୍ତୁ ବାସ୍ତବରେ ତା ଭିତରକୁ ପଶୁନାହାନ୍ତି। କିନ୍ତୁ ଏଠି ମଧ୍ୟ ଦେଖିବେ ସେଠି କଣ ହଉଛି, here on the earth where we must fill our parts. ଆମେ କଣ କରିବୁ ନା ଆମର ଅଥର ଆକ୍ଟର ସିଏ, ଆମକୁ କଣ ହଉଛି ସୋଲ ନେଚର ସିଏ, ମାନେ here on the earth where we must fill our parts. ଆମେ କଣ କରିବୁ ନା କେବଳ ଜନ୍ମ ହେଇଛୁ, ଜନ୍ମ ଦେଇଛନ୍ତି ସିଏ, ଆମ ଜନ୍ମ ହବା ପଛରେ ସିଏ, ଆମର କଣ୍ଟିନ୍ୟୁସନ ପଛରେ ସିଏ, ଆମର ଯୋଉ ଏକ୍ସପିରିଏନ୍ସ ନବା ପଛରେ ସିଏ, ଆମର ମୁଭମେଣ୍ଟ ଡେଭଲପମେଣ୍ଟ ପଛରେ ମଧ୍ୟ ସିଏ। ଆମେ କେବଳ କହୁଛୁ we must fill our parts. କେବଳ ଯାଇକିରି ଗୋଟାଏ ଜିନିଷ କରିବୁ, ତାଙ୍କରି ପ୍ରେରଣାରେ ସିଏ ଯୋଉ ଭୂମିକା ଆମକୁ ଦେବେ ସେଇଭଳିଆ ହିଁ କେବଳ ଷ୍ଟେଜରେ ଠିଆ ହେବା ବ୍ୟତୀତ ଅନ୍ୟ ଆମର କିଛି କରିବାର ନାହିଁ କି ଆମର ମଧ୍ୟ ଆଉ ଆମର କିଛି ବିଶେଷ ଭୂମିକା ନାହିଁ। ତେଣୁ ସେଇ କଥା କହୁଛନ୍ତି, ଆମର ରୋଲ ହଉଛି କଣ ନା ଆମର କାମ ହଉଛି ଓନ୍ଲି ରୋଲ ପ୍ଲେଇଂ। ଆଉ ତାପରେ କହୁଛନ୍ତି we are ignorant of the play. ଆମେ ଏଇ ଯୋଉ ଡ୍ରାମା ହବ ଆମେ ତା ବିଷୟରେ କିଛି ଜାଣିବି ନାହୁଁ। ତାପରେ ହଉଛନ୍ତି କଣ ଡିରେକ୍ସନ ମଧ୍ୟ ଦଉଛନ୍ତି ସେମାନେ, ଅଥର ମଧ୍ୟ ସେମାନେ, ରୋଲ କାହାକୁ କୋଉ ରୋଲ ଦବ ସିଏ ମଧ୍ୟ ବାଛିଛନ୍ତି। ତାପରେ କହୁଛନ୍ତି ଯୋଉ ୱାର୍ଡ ଗୁଡାକ, ଯୋଉ ୱାର୍ଡିଂ ଗୁଡା, ଯୋଉ ଡାଇଲଗ କହିବା ପାଇଁ ଯାଉଥିବେ, ସେ ଯୋଉ ୱାର୍ଡ ଗୁଡାକ ହଉଛି, କହୁଛନ୍ତି ଇଟ୍ ଇଜ କଣ ହଉଛି ପ୍ରେସକ୍ରାଇବ୍ଡ, ଅଲରେଡି ଲେଖା ହେଇକି ରହିଛି, ସେଥିରେ ଆମର କିଛି ନୂଆ ଜିନିଷ କରିବାର ନାହିଁ। ତେଣୁ ତାପରେ ହଉଛି ଇଟ୍ ଇଜ ମାନେ ହଉଛି କଣ ହାର୍ଡ। ତେଣୁ ଆମେ କଣ ହେଇଛି, ଆମେ ଏଗୁଡ଼ା ଖାଲି ବର୍ତ୍ତମାନ ଆର୍ଟିକୁଲେଟେଡ ହଉଛି, କେବଳ ଭଏସ ପାଉଛି, ନହେଲେ ଲେଖା ହେଇକିରି ଅଲରେଡି ଆଗରୁ ଥୁଆ ହେଇଛି। ସେତିକିବେଳେ କହୁଛନ୍ତି ଯାହାର ଡିପର ମିନିଂ, ତାର ଯୋଉ ଅତ୍ୟନ୍ତ ଗଭୀର ତତ୍ତ୍ୱ ଅଛି, ତାର ଯୋଉ ଅର୍ଥ ଅଛି, ସେଟା ହଉଛି hidden from our view, hidden from our idea, hidden from our knowledge, hidden from our ମାନେ କଣ ଯୋଉଟା ଆମେ ସବୁ କରୁଛୁ, ଆମେ ଯୋଉ ଚିନ୍ତା ୱିଲିଂନେସ୍, ଏସବୁରୁ ସମ୍ପୂର୍ଣ୍ଣ ଭାବରେ ସେ କଣ ହେଇଛି ନା ଅଲଗା ହେଇକିରି ରହିଛି। ତେଣୁ ଆମେ କଣ କରୁଛୁ ନା ଜାଣୁଛୁ ଆମେ ଏଇଭଳି ଅବସ୍ଥା ଭିତରେ ଅଛୁ। ତେଣୁ ସେ ଆମେ 62 ପେଜକୁ ଯିବା, ତା ପୂର୍ବରୁ ଗୋଟେ ଛୋଟିଆ ଆଲୋଚନା କରିକିରି ଆମେ କଣ କରିବା ନା ଆଗକୁ ଯିବା। ତେଣୁ ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ ଆମେ ଏକୁ ଆଲୋଚନା ବି ମଧ୍ୟ କରିସାରିଥିବା ହୁଏତ। ଗୋଟେ ସମସ୍ୟା ଆସିକରି ପହଞ୍ଚୁଛି ଜୀବନରେ, ଅନେକ ସମସ୍ୟା ଥାଏ, ଆପଣମାନଙ୍କର ମଧ୍ୟ ସମସ୍ୟା ଅଛି, ସମସ୍ୟା ମଧ୍ୟ କାହାର ଆଉ ନାହିଁ, ତେଣୁ ଇଏ ଅଛି। ତେଣୁ ସେ କହୁଛନ୍ତି ସମସ୍ୟାକୁ କ'ଣ ହଉଛି ନା ଆମେ ଜାଣିବାକୁ ଆମେ କ'ଣ କରୁଛୁ ନା ସମସ୍ୟା ଭିତରେ ବୁଡ଼ିଗଲା ବେଳେ ଯେମିତି କ'ଣ ହତଭାଗ୍ୟାନମ କଳ୍ପତରବପି ପଳାସ ବିତପୂର୍ଣ୍ଣ ଫଳ ଶୂନ୍ୟମ ଭବତି। ଅନେକ ଜିନିଷ ଆମରି ଭିତରେ ଅଛି, ସମସ୍ୟା ଆମରି ଭିତରେ ଅଛି, ଆମେ ଜାଣିଛୁ, କିନ୍ତୁ ଚାହିଁଲେ ସମସ୍ୟାକୁ ସମାଧାନ କରିବା, କାରଣ ଆମେ ଏତେ ସୋ ମଚ୍ ଇଗ୍ନୋରାଣ୍ଟ, ଆମେ ଅବିଦ୍ୟା ଭିତରେ ପୁରିଛୁ, ତାକୁ ଜାଣିନୁ। ଗୋଟେ ଛୋଟିଆ କାହାଣୀଟେ କହିଲେ ଆପଣମାନେ ଜାଣିବେ, ତାପରେ ଆମେ ଫର୍ଦର ପେଜ ନମ୍ବର 62କୁ ଆମେ ଯିବା। ଗୋଟେ ଗରିବ ଲୋକଟେ ଥାଏ, ସେଟା କେମିତି ବାହାରେ ଯେମିତି ବୁଲୁଥାଏ, ଖାଇବା ପାଖକୁ ଗୋଟେ ଥାଏ। ଦିନେ କୌଣସି କାରଣରୁ ରାଜା ଗୋଟେ ଜଙ୍ଗଲ ଭିତରକୁ ଯାଇଥାନ୍ତି। ଯାଇକରି କ'ଣ କଲେ ଦେଖିଲେ, କିଛି ସମୟ ପରେ ସେ ବାଟ ଭୁଲିଗଲେ। ତାଙ୍କର ଯୋଉ ସୈନ୍ୟ ସାମନ୍ତ ସେ ସବୁ they were almost missed, almost missed ନୁହଁ, they missed. ବାଟ ନ ପାଇ ରାତିଟାରେ ଏପଟ ସେପଟ ହଉଥାନ୍ତି, ବଡ଼ ବ୍ୟସ୍ତ ବିବ୍ରତ ହିସାବରେ ରହୁଥାନ୍ତି। ସେତିକିବେଳେ କହିଲେ ସମବଡି କେମ୍, କେହି ଜଣେ ଆସିକରି ପହଞ୍ଚିଲା। ସିଏ ସେଠୁ କ'ଣ କଲା, ରାଜାଙ୍କୁ ସାହାଯ୍ୟ କଲା, ନେଇକରି ଭଲ ବାଟ ରାତିରେ ତାଙ୍କୁ ଆତିଥ୍ୟ ଦେଲା, ଯେମିତି ତାର ଶକ୍ତି ଅନୁସାରେ ତାକୁ ଆତିଥ୍ୟ ଦେଇ ଯାହା ହଉ ରାଜାଙ୍କୁ ନେଇକି ବାଟରେ ପହଞ୍ଚେଇ ଦେଇ ଆସିଲା। ସେଠୁ ତାପରେ ଗଲା ବେଳକୁ ରାଜା କହିଲେ, କାରଣ ଜୀବନଟା ବଞ୍ଚେଇଛି, କାଲି ରାତିରେ କ'ଣ ହଉଛି, ଜାନ୍ ହେ ତ ଯାହା ହେ ଯୋଉ କହନ୍ତି ଆପଣ, ତେଣୁ କାଲି କିଛି ଘଟି ପାରିଥାନ୍ତା, ଅନ୍ତତଃ ଲୋକଟା ସାହାଯ୍ୟ କଲା। ତେଣୁ ଏଇ କଥା ଭାବି ଭାବିକରି ରାଜା ତାକୁ ପଚାରିଲେ, ବାବା ତମେ କ'ଣ, ତମର ପରିଚୟ କ'ଣ, କ'ଣ କୋଉଠି? ଆଉ ମୁଁ ହଉଛି ରାଜା। ସେଠୁ ସେ କହିଲେ, ମୁଁ ଗରିବ ଲୋକ, ଖାଇବାକୁ ପାଇଲି ନା, ରାସ୍ତାରେ ବୁଲୁଥିଲି, ଆଉ ହଠାତ୍ ଯେତେବେଳେ ମୁଁ ଦେଖିଲି ଏଇ ଆପଣ ଯେମିତି ଅସୁବିଧାରେ ପଡ଼ିଛନ୍ତି, ତେଣୁ ମୁଁ ତାକୁ ସାହାଯ୍ୟ କରିଦେଇଛି, ନହେଲେ ମୋର ଆଉ ଅନ୍ୟ କିଛି ଭୂମିକା ନାହିଁ। ଖାଇବାକୁ ମାନେ ବହୁତ ଗରିବ, ଗରିବ ମାନେ ଗରିବ, ଗରିବ ଟୁ the core. ଯାହା ହଉ, ସେଠୁ ରାଜା କହିଲେ, ଗୋଟେ କାମ କର, ମୁଁ ହଉଛି ରାଜା, ତୁ କେବେ ଗୋଟେ ଆସିବୁ କୋଉଠିକି, ମୋ ରାଜପ୍ରସାଦକୁ ଆସିବୁ, because you have saved my life, ତୁ ମୋ ଜୀବନଟାକୁ ଯେତେବେଳେ ବଞ୍ଚେଇଛୁ ସେତେବେଳେ I must try to do something for you, ମୁଁ ତୋ ପାଇଁ କିଛି କରିବି, ତୋତେ କିଛି ସାହାଯ୍ୟ କରିବି ଆସିବି। ତାପରେ ଇଏ କଥା ହଉଛି ମାନେ ତାର ତ ସବୁଦିନ ଅନ୍ଧାର, ତେଣୁ ତାର କ'ଣ ଅସୁବିଧା ଅଛି। ସେଠୁ ଯାହା ହଉ ଦିନେ ଯାଇକରି ପହଞ୍ଚିଲା ରାଜପ୍ରସାଦରେ। ରାଜା ତାକୁ ଚିହ୍ନି ପାରିଲେ, ଚିହ୍ନି ପାରିକି ତାକୁ ଗୋଟେ କହିଲେ, କ'ଣ ଗୋଟେ କାମ କର ନା କ'ଣ, ତୋର ଆଉ କୁଆଡ଼େ ଯିବାର ନାହିଁ? ନା ନାଇଁ, ମୋର ଆଉ କ'ଣ ଯିବାର ଅଛି, କୋଉଠି ଆଗ ଅଛି ନା ପଛ ଅଛି, କୁଆଡ଼େ ଯିବି? ତାକୁ କହିଲେ, ତୁ ଗୋଟେ କାମ କର, ଏଇଠି ଗୋଟେ ବନଟେ ଅଛି, ଉଦ୍ୟାନ ଅଛି, ତ ତାକୁ ଏଇଠି your custody ନାଉ, ତୁ ତା ଦାୟିତ୍ୱରେ ରହିଲୁ, ତୁ ତାକୁ ସମ୍ଭାଳେ, ଭଲ କରି ବୁଝ। ଛାଡ଼ିଦେଲେ। ରାଜା କିଛି ଦିନ ବାହାରେ ରହିଗଲେ। ତାପରେ ଗୋଟେ ଦିନ ହଠାତ୍ ରାଜାଙ୍କର ମନ ହେଲା, ସେ ପ୍ରକୃତରେ ସେ ଲୋକଟା କ'ଣ କରୁଛି, ଉଦ୍ୟାନ ଭିତରକୁ ପଶିଲେ। ଉଦ୍ୟାନ ଭିତରେ ଯାହା ପଶିକି ଦେଖିଲେ ତାଙ୍କ ମୁଣ୍ଡ କିଛି କାମ କଲା ନାହିଁ। ଦେଖିଲା ବେଳକୁ କ'ଣ ନା ସେ ଉଦ୍ୟାନଟା ପୁରା ଜଳି ଯାଇଛି, ନିଆଁ ଖୁଣ୍ଟା ମାନେ ପୁରା ଅଙ୍ଗାର ହେଇଯାଇଛି, ଏଇଭଳିଆ ଅବସ୍ଥା। ରାଜା ମୁଣ୍ଡ ମାନେ ପିଟି ଦେବେ, କ'ଣ କରିବେ, ଲୋକଟାକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି ତ, ତେଣୁ ଯାଉଛନ୍ତି କି କ'ଣ କରିବେ, ସାହାଯ୍ୟ କରୁଛନ୍ତି, ତ ସାହାଯ୍ୟଟା ତ ଓଲଟା ହେଇଯାଇଛି ବୋଲି କିଛି ଜାଣିପାରିଲେ ନା, ସେ କ'ଣ କରିବେ। ସେଠୁ ତାକୁ ପଚାରିଲେ, କହିଲେ ବାବାରେ ଇଏ ତଥାପି ମାନେ ନର୍ମାଲ, ସେ ତା ଜୀବନକୁ ବଞ୍ଚେଇଛି ଯାହା ହଉଛି। ତାକୁ ସେଠୁ ପଚାରିଲେ, କହିଲେ ବାବା ତୁ ୟାକୁ ଜଙ୍ଗଲଟାକୁ କଲୁ କ'ଣ? ନା ଆପଣ ମୋତେ ଦାୟିତ୍ୱ ଦେଇଥିଲେ। କହିଲେ ହଁ, ମୁଁ ତୋତେ ଦାୟିତ୍ୱ ଦେଇଥିଲି, ତୁ କଲୁ କ'ଣ? ନା ମୁଁ ତ ଗରିବ ଲୋକ, ପାଠଶାଠ ନାହିଁ, ମୋର ବି ବିଚାର ମାନେ ଆଉଟଲୁକ୍ ମଧ୍ୟ କମ୍ ହେଲା, ମୁଁ କ'ଣ କଲି ନା ଏଇ ଯୋଉ ଜଙ୍ଗଲଟାକୁ ପୋଡ଼ି ଦେଇକିରି ଅଙ୍ଗାର କରିଦେଲି, ଅଙ୍ଗାର ଗୁଡାକୁ ନେଇକିରି ବଜାରରେ ବିକ୍ରି କରିଦେଲି, ବିକ୍ରି କରିଦେଇକିରି କିଛି ପଇସା ପାଇଲି, ସବୁଦିନ ଏମିତି କିଛି ପଇସା ପତ୍ର ଦେଖିଲି ମୋର ଅବସ୍ଥା ବଦଳିଗଲା, ମୋର ପଇସା ପତ୍ର ହେଇଗଲା। ସେଠୁ ରାଜା କହିଲେ ତୁ ଏଇଆ କରିଛୁ? ନା ହଁ। ଗୋଟେ କାମ କର। ନା କ'ଣ? ଇଏ ତ ଜଙ୍ଗଲ ତ ଯୋଉ ଉଦ୍ୟାନଟା ଦେଇଥିଲି ତାକୁ ସବୁ ପୋଡ଼ି ପାଡ଼ି ଦେଇଛୁ, ଆଉ କିଛି ନାହିଁ, କେଇ ଖଣ୍ଡ ଡାଳ ଅଛି, ତୁ ଗୋଟେ କାମ କର, ସେଇ ଡାଳଟାକୁ କାଟିକିରି ନେଇଯା, ବଜାରରେ ବିକିବୁ, ବିକିକିରି କ'ଣ ତୋର ହେଲା ସନ୍ଧ୍ୟାବେଳକୁ ମତେ ଆସିକିରି ଜଣେଇବୁ। ନେଇଗଲା, ନେଇ ଯାଇକି ତାକୁ ବଜାରରେ ବିକ୍ରି କଲା ବେଳକୁ ଦେଖିଲା ମାନେ ଅମୂଲ ମୂଲ୍ୟ, କାରଣ ସେ ଡାଳ ଗୁଡାକ ଅର୍ଡିନାରୀ ଡାଳ ନୁହନ୍ତି, ଗଛ ନୁହେଁ, ସେଗୁଡା ହଉଛନ୍ତି କ'ଣ ଚନ୍ଦନ। ତେଣୁ ଚନ୍ଦନ କାଠର ଡାଳକୁ ଆପଣ କହନ୍ତି ନା, ଅତି ପରିଚୟାତ ଅବଜ୍ଞା ସନ୍ତତ ଗମନାତ ଅନାଦର ଭବତି, ମଳୟେ ଭିଲ୍ଲି ପୁରନ୍ଧ୍ରୀ ଚନ୍ଦନ ତରୁ ନିନ୍ଧନମ କୁରୁତେ। ଅତି ପରିଚୟରୁ କ'ଣ ହଉଛି ଗୌରବ ନଷ୍ଟ, ଆପଣ ଯେମିତି କରୁଛନ୍ତି। ଅତି ପରିଚୟାତ ଅବଜ୍ଞା, ଅତି ପରିଚୟରୁ ଅବଜ୍ଞା ଜାତ ହୁଏ। ସନ୍ତତ ଗମନାତ ଅନାଦର ଭବତି, ଯଦି ବାରମ୍ବାର ଯାଉଥିବେ ତାହେଲେ କ'ଣ ହବ, ଆପଣଙ୍କ ପ୍ରତି ଆଦର ନିଶ୍ଚିତ ଭାବରେ କମିଯିବ। ଅତି ପରିଚୟାତ ଅବଜ୍ଞା ସନ୍ତତ ଗମନାତ ଅନାଦର ଭବତି। କେମିତି କ'ଣ ଉଦାହରଣ ଦଉଛନ୍ତି କେମିତି ନା ମଳୟ ଭିଲ୍ଲି ପୁରନ୍ଦ୍ରୀ ଚନ୍ଦନ ତରୁ ଇନ୍ଧନମ କୁରୁତେ। ତେଣୁ ମଳୟ ପର୍ବତରେ ରହୁଥିବା ଶବର ଗୃହିଣୀ ମାନେ କ'ଣ କରନ୍ତି ନା ଚନ୍ଦନ କାଠ ଗୁଡାକୁ ନେଇକରି ଜଙ୍ଗଲରେ କ'ଣ କରନ୍ତି, ତାକୁ ଜାଳ ରୂପେ ବ୍ୟବହାର କରିକରି ଭାତ ତରକାରୀ ବା ଯୋଉ ଆଇଁଷ ରୋଷେଇ କରନ୍ତି ବା ମାଂସ ରୋଷେଇ କରନ୍ତି, କାରଣ ସେମାନେ ତାର ମହତ୍ଵ ବୁଝନ୍ତିନି, ତାଙ୍କ ପାଇଁ ଇଏ ହଉଛି ଅର୍ଡିନାରୀ କାଠ। ଠିକ ଏଠି ମଧ୍ୟ ସେଇଭଳିଆ ଅବସ୍ଥା ହେଇଥିଲା। ଯେତେବେଳେ 3-4 ଖଣ୍ଡ କାଠକୁ ନେଇକରି ସେ ବିକ୍ରି କଲା, ଦେଖିଲା ସେ ଅମୂଲ ମୂଲ୍ୟ, ଲୋକ ଧାରଣା ଲାଇନ ଦେଇକରି ବସିଲେ ଅରିଜିନାଲ କ'ଣ ତାକୁ ନେଇକରି ଯିବା ପାଇଁ। ତେଣୁ ୟାକୁ ଦେଖି ସାରିଲା ପରେ ତା ମୁଣ୍ଡ ଖରାପ ହେଇଗଲା ଯେ ମୁଁ କ'ଣ କରିଛି, ଏଡ଼େ ବଡ଼ ଚନ୍ଦନ ବନ ତାକୁ ମୁଁ ଜାଣିନାହିଁ, ମୋର ଅଜ୍ଞାନତା ବିଷୟ ବଶତଃ ମୁଁ କ'ଣ କରିଛି, ତାକୁ ଯାକ କ'ଣ କରିଛି ନା ପୋଡ଼ିକିରି ଅଙ୍ଗାର କରିଦେଇକିରି ତାକୁ କ'ଣ କରିଛି, ଯୋଉ ଜାଳର ରେଟ୍ରେ ମୁଁ ତାକୁ ନେଇ ତାକୁ ବିକ୍ରି କରିଛି, ଯାହାକୁ ନେଇ ଗୁଲର କରିକିରି ଯୋଉ ଇଏ ଚାରକୋଲ କରିକିରି ମୁଁ ତାକୁ ନେଇକିରି ବିକ୍ରି କରିବା ଆରମ୍ଭ କରିଛି। ତେଣୁ ଦୌଡ଼ିକିରି ଆସିଲେ ରାଜାଙ୍କୁ, ଆସିକିରି କହିଲେ ରାଜା ମୋର ଏଇଭଳିଆ ହେଇଛି, ମୁଁ ଜାଣିପାରିନଥିଲି, ମୋ ଅଜ୍ଞାନତା। ସେଠୁ କହିଲେ ତୁ ଜାଣି ତ ପାରିନୁ, ନାଚୁରାଲି କ'ଣ ହଉଛି, ତୁ ଅଜ୍ଞାନତା ତାକୁ ତ ଦୋଷ ଦେଇ ହେବ ନା, କିନ୍ତୁ ଏବେ ତ ଜାଣିଲୁ ନା। ହଁ, ଯାହା ତ ଯାଇଛି ତାକୁ ଛାଡ଼ିଦିଏ, ବର୍ତ୍ତମାନ ଯାହା ଅଛି ତାକୁ ଚିନ୍ତା କର, ଜାଣିବାକୁ ତା ମୂଳ ମୂଲ୍ୟ, ତାର ଗୁଣକୁ ଚିହ୍ନିବା ଆରମ୍ଭ କର। ତେଣୁ ସେ ଯାଉଛି, ଯାଇକରି ଜଙ୍ଗଲର ସେଇ ଯୋଉ ଉଦ୍ୟାନର କେୟାର ନେବା ଆରମ୍ଭ କରୁଛି, ପୁଣି ଥରେ ତାକୁ କଣ କରୁଛି, ରିଷ୍ଟ୍ରକ୍ଚର, ରିଫର୍ମୁଲେଟ କରୁଛି, ତାକୁ ଆଉ ଥରେ ତାକୁ ତିଆରି କରିବା ଆରମ୍ଭ କରୁଛି। ତେଣୁ ଏଇଭଳି ଅବସ୍ଥା ହେଇଛି ଆମର। ଆମେ ମଧ୍ୟ ଜାଣିଛୁ କଣ ନା ଆମେ ହଉଛୁ କେତେ ମୂଲ୍ୟବାନ ଜୀବ, କଣ ପାଇଁ ଆସିଛୁ, ଏଠିକି ଆସିକିରି ପହଞ୍ଚି କଣ କରୁଛୁ। ତେଣୁ ଏସବୁ ଜିନିଷ ଜାଣି ସାରିଲା ପରେ ମଧ୍ୟ ଆମେ କଣ କରୁଛୁ ନା ବାସ୍ତବରେ ଆମେ ସେଇ ଯୋଉ କଣ କରୁଛୁ ନା ଅବଜ୍ଞତା, ଅଜ୍ଞାନତା ବଶତଃ ଚନ୍ଦନ କାଠକୁ କଣ କରୁଛୁ ନା ଚାରକୋଲ କରିକିରି, ଯୋଉ ଅଙ୍ଗାର କରିକିରି ନେଇକିରି ବିକ୍ରି କରୁଛୁ, ଅରିଜିନାଲ ତାର ଧର୍ମ ଗୁଣ ନଷ୍ଟ, କାରଣ ଆମର ଜଣା ହିଁ ନାହିଁ। ତଥାପି ତ ଯିଏ ଜଣା ତ ନଥିଲା ନଥିଲା, ଅନ୍ତତଃ ଏବେ ଆମେ ଜାଣି ସାରିଲୁଣି ଭଗବାନ ଆମକୁ ବାଛିଛନ୍ତି, ସମସ୍ତଙ୍କୁ ନୁହେଁ। In the forms made ready by our human self, ଯୋଉ ରୂପକୁ ଆମେ ବର୍ଷ ବର୍ଷ ଧରି, ଜନ୍ମ ଜନ୍ମ ଧରି ଯାହାକୁ ଆମେ ପାଳନ କରି ଆସୁଛୁ। ଭାରି ସୁନ୍ଦର ଆଲୋଚନା ହଉଥିଲା। ବର୍ତ୍ତମାନ ପ୍ରାୟ ଦେଢ ଘଣ୍ଟାରୁ ଉର୍ଦ୍ଧ୍ୱ ଆମେ ଆଲୋଚନା କରିକି ଆସିଲୁ, ଖାଲି କର୍ମବାଦ ଉପରେ, ଖାଲି କର୍ମ କଣ ତାରି ଉପରେ ଆଲୋଚନା କରୁଛୁ। ତେଣୁ ଏଇ ସବୁ ଜିନିଷକୁ ଯେତେବେଳେ ଆମେ ପଚାରିକି ଆସିକିରି ପହଞ୍ଚୁଛୁ, ତେଣୁ ଏଠି ବର୍ତ୍ତମାନ ଯଦି ଜାଣି ସାରିଲେଣି, ବୁଝି ସାରିଲେଣି, ତେଣୁ ଅନ୍ତତଃ ଟିକିଏ ପ୍ରୟୋଜନ ମାନେ ଏବେ ବି ଅନ୍ତତଃ କନସିୟସ୍ ହେଇଯିବା ଦରକାର। ତେଣୁ ରାଜା ଯେମିତି ସେଠି ଯାଇକି ତାକୁ ଯେମିତି ସୂଚନା ଦେଇଦେଲେ, ସେମିତି କଣ କରୁଛନ୍ତି ଭଗବାନ ଆମକୁ ଅଜ୍ଞାନତା ବଶତଃ ଆମକୁ ମଧ୍ୟ ସୂଚନା ଦଉଛନ୍ତି, ଆଣିକିରି ମଧ୍ୟ ସେଇ ଚନ୍ଦନ ବନରେ ପହଞ୍ଚେଇଛନ୍ତି। ତେଣୁ ଆମକୁ କହୁଛନ୍ତି ଯେ ତଥାପି ତାଙ୍କର ଧୈର୍ଯ୍ୟ ଅଛି, ଆମେ ସେଇ ଚନ୍ଦନ ବନକୁ ଆମ ହାତରେ ଥାଇକିରି ଆମେ କେମିତି ନଷ୍ଟ କରି ପୋଡ଼ି ଜାଳିକି ତାକୁ ନେଇକରି ବିକ୍ରି ଭଙ୍ଗି ଖାଇସାରିଲୁଣି। ଏବେ ବି ସମୟ ଅଛି, ଯେମିତି ଜଙ୍ଗଲକୁ ପଠେଇକିରି ଯେମିତି ତାକୁ ଶିଖେଇଲେ, ତାକୁ ଯେମିତି ବାଟ ବୁଦ୍ଧି ଶିଖେଇଲେ ଏବଂ ବାଟ ଦେଖେଇଲେ, ଭଗବାନ ମଧ୍ୟ ଆମକୁ କହୁଛନ୍ତି ଯାହା ତ ଅତୀତ ଯାଇଛି ଯାଇଛି, ତାକୁ ଛାଡ଼ି ଦିଅନ୍ତୁ, ଏବେ ବି ସମୟ ଅଛି, ଆସନ୍ତୁ। ହୁଏତ ଆଜି ଯୋଉ ଯାହାକୁ ମୂଳରୁ ବଛା ହେଇନଥିବ ଛାଡ଼ି ଦିଅନ୍ତୁ, ଆମେ ମାନେ ଅନ୍ତତଃ କିଛି ବାଛିକିରି ସେ ରୋଲ ପାଇଁ ଠିଆ ହେଇଛୁ। ରୋଲ ପରେ କେମିତି ହଉଛି, ଧୀରେ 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 କେମିତି ଅପଗ୍ରେଡେସନ ହବ, ଚେଞ୍ଜ ଚେତନା ବଦଳିବ। ଅନ୍ତତଃ ଏଥିରୁ ପଢି ସାରିଲା ପରେ, ଏଇ ଯୋଉ ସିକ୍ରେଟ ନଲେଜ ଆମେ ପଢି ସାରିଲା ପରେ ଅନ୍ତତଃ ଆଜିଠାରୁ ପ୍ରୟାସ କରିବାର ଚେଷ୍ଟା କରିବା। ଆସନ୍ତୁ ଦେଖିବା। We know not how shall run the drama's course. ଆମେ ଜାଣିନୁ, ଏବେ ବି ମଧ୍ୟ ଏଠି ଆସିକରି ପହଞ୍ଚିଛୁ। ଆପଣ ଆମକୁ ଜାଣିଲେ, ମୁଁ ବି ଜାଣିଲେ, ଏସବୁ ଜିନିଷ ଆମେ କେହି ଜାଣିନାହୁଁ ଯେ how shall run the drama's course. ଏ ଯୋଉ ଡ୍ରାମାଟା ଯୋଉ ଚାଲିଛି, ଡ୍ରାମା ହଉଛି କଣ, ଗୋଟେ ନାଟକ ଯୋଉ ଚାଲିଛି, ତାର କୋର୍ସଟା କେମିତି କଣ ହବ, କେତେ ବାଟ ଯିବ, ତାର ଶେଷଟା କୋଉଠି ଆସି ସରିବ, ତାର ଅନ୍ତିମ ପର୍ଯ୍ୟାୟରେ କିଏ ଆସିଥିବେ। We know not, ଆମେ ଆଦୌ କିଛି ଜାଣିନୁ, ଆମର ଧାରଣା ବି ନାହିଁ। Our uttered sentence veil in their thought. ସେଠୁ ତା ପୂର୍ବରୁ ଯୋଉ ଗତ ମାନେ ଲାଷ୍ଟ ପେଜ ଇଏରେ କହୁଥିଲେ କଣ, we must fill our parts, କିନ୍ତୁ ଏଠି କହୁଛନ୍ତି କଣ ନା ଅଟର୍ଡ ଥଟ୍ ଆଉ ଅଟର୍ଡ ସେଣ୍ଟେନ୍ସେସ୍, ଯୋଉ ବାକ୍ୟ ଗୁଡାକୁ ଆମେ ଉଚ୍ଚାରଣ କରୁଛୁ। ଭାଷଣ ଦେବାରେ କଣ ଅସୁବିଧା ଅଛି, ପଢିଦେବାରେ କଣ ଅଛି, କାନକୁ ଗଲେ କଣ, ଏପଟରେ କାହିଁ ସେପଟରେ ଗଲେ ତ ହବ, ପଶୁ ତ ନାହିଁ କାନ ଭିତରକୁ, ଯଦି ପଶୁଛି ଏପଟେ ପଶି ସେପଟରେ ବାହାରି ଯାଉଛି। ତେଣୁ ବର୍ତ୍ତମାନ କହୁଛନ୍ତି କଣ, our uttered sentences veil in their thought. ତେଣୁ କଣ କରୁଛି, ସେ ଯୋଉ ଚିନ୍ତା ଭିତରେ ଭେଲ ଇନ୍ their thought, ତାକୁ କଣ କରୁଛି, ସେ ଗୋଟେ ଆବରଣ ପକେଇ ଦଉଛି। Our veil in their thought. Her mighty plan ଏବେ ଆସିକରି ପହଞ୍ଚିଲା, ସେଠୁ ଆସିକରି ପହଞ୍ଚିଲା ଅଥର ଆକ୍ଟର ଇଏ ସବୁ ଯୋଉ କହୁଥିଲେ, ବର୍ତ୍ତମାନ ସେ ଆସିକି ପହଞ୍ଚିଲେ ପୁରୁଷ, ପୁଣି ତାଙ୍କ ଆଡକୁ ହର ହି ସି ପାଖକୁ ଆସିଲେ। Her mighty plan she holds back from our sight. ଯୋଉ ପ୍ଲାନ୍ଟା ହଉଛି କଣ ନା ମାଇଟି ପ୍ଲାନ୍। ଆଜି କଣ ପାଇଁ ଦେଇଛନ୍ତି, ଗୋଟେ ଲୋକ ଯାଇକିରି ପହଞ୍ଚିବ, ପ୍ରଥମେ ପ୍ରଥମେ ଯାତ୍ରା ପାର୍ଟିରେ ଯାଇକିରି ଅପେକ୍ଷା କରି ରୋଲ କରୁଥିବ, ସେ କଣ କରୁଥିବ, ପ୍ରଥମେ ପାଣି ଦେବା ପାଇଁ ଯାଇଥିବ, ତାପରେ କଣ କରିବ ନା ଏଇ ଯୋଉ ଖଣ୍ଡା ଫଣ୍ଡା ପଡିଥିବ ତାକୁ ଗୋଟେଇବା ଆରମ୍ଭ କରିଥିବ, ତାପରେ ଯାଉଥିବ କଣ ନା ଏଇ ଯୋଉ ମାନେ 10 ଜଣ ଯାଇଛନ୍ତି ଗୁଣ୍ଡା, ତା ଭିତରେ ଗୋଟେ ଯାଇଥିବ। ଏମିତି ହେଇ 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 ହେଇକିରି ଅନେକ ସ୍ତର ପରେ ସେ କଣ କରିବ ନା ଯିବ। ତେଣୁ ଯେତେବେଳେ ବାଛିକିରି ଆସିଛି, ସେତେବେଳେ କଣ କରିଛି, ଖଣ୍ଡା ପଡିଛି, ଯୋଉ ଯିଏ ଡିରେକ୍ଟର ଅଛି ସିଏ କଣ କରିଛି, ସେ ଜାଣିଛି ଆ ଭିତରେ ଗୋଟେ ପୋଟେନ୍ସିଆଲିଟି ଅଛି। ଯଦି ପୋଟେନ୍ସିଆଲିଟି ନଥାନ୍ତା ସେ ଆପଣଙ୍କୁ ରଖିନଥାନ୍ତା, ବାହାର କରିଦେଇଥାନ୍ତା। ଖାଇବା ପିଇବାକୁ ଦେଖି ଅନେକ ସମୟ ପର୍ଯ୍ୟନ୍ତ ଟ୍ରେନିଂ ଦିଆହଉଛି। ଟ୍ରେନିଂ ଦିଆ ହେଇସାରିଲା ପରେ ଆମେ କଣ କରୁଛୁ, ଧୀରେ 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 step by step, step by step ସେଠୁ କଣ କରୁଛୁ ନା ଖଣ୍ଡା ଗୋଟେଇବା ଠାରୁ ଚା ପାଣି ଦଉ ଦଉ ଶେଷକୁ ଧୀରେ ଧୀରେ ଗୋଟେ ସମୟ ଆସିକରି ପହଞ୍ଚୁଛି, we are playing our roles, ଆମେ ମଧ୍ୟ ମେଜର ରୋଲ ପାଖକୁ ଆମେ ମଧ୍ୟ ଯାଉଛୁ। ଠିକ ସେଇଭଳିଆ କଣ ହଉଛି, her mighty plan she holds back from our sight. କଣ ହବା ପାଇଁ ଯାଉଛି, ସେ ଗୋଟେ ବିରାଟ ପ୍ଲାନ୍, ଯେମିତି ସେଠି ଯେମିତି ଡାଇରେକ୍ଟର ଯାଉଛି, ସିଏ ସେମିତି କଣ କରୁଛନ୍ତି, ଅଥର ଆକ୍ଟର ସିଏ କହନ୍ତି ହୋଲ୍ଡସ ବ୍ୟାକ୍, ତାକୁ କଣ କରୁଛନ୍ତି ଲୁଚେଇକିରି ରଖିଛନ୍ତି, ଜଣେଇବାକୁ ଦଉନାହାନ୍ତି। She has concealed her glory and her bliss. ଦୁଇଟା ଜିନିଷ ଏ ଯୋଉ ଡ୍ରାମାରେ ଦୁଇଟା ଜିନିଷ ଅଛି, କୋଉ ଡ୍ରାମାରେ ଆପଣ ଯାଉଛନ୍ତି କଣ ଟ୍ରାଜେଡି ନହେଲେ କମେଡି। ତେଣୁ ଏଠି ଯୋଉ କହୁଛନ୍ତି ଦିଟା ଯାକ ଲୁଚେଇକି ରଖିଛନ୍ତି, her glory and her bliss, ଦୁଇଟା ଯାକ କଣ କରୁଛନ୍ତି ନା କନସିଲ୍ କରିକି ରଖିଛନ୍ତି। କନସିଲ୍ ମାନେ ଅଛି, କେବଳ ଲୁଚେଇକିରି ଗୋଟେ ପରଦା ପକେଇକି ଲୁଚେଇକି ରଖିଛନ୍ତି। କନସିଲ୍ ପରେ ତାକୁ କଣ କରିବେ ନା ରିଭିଲ୍ କରିଦେବେ। And disguised the love and wisdom in her heart. କଣ କରୁଛନ୍ତି, କନସିଲ୍ କରିକି ରଖିଛନ୍ତି, ପ୍ରଥମେ କନସିଲ୍ କରିଛନ୍ତି, ତାପରେ କହୁଛନ୍ତି ଡିସଗାଇଜ କରିଛନ୍ତି। Concealed her glory and her bliss.
ଗ୍ଲୋରି ଆଉ ବ୍ଲିସ୍ ଏ ଦିଟା ଯାକ କଣ କରୁଛି ଦେଖାଯାଉନି, ତାକୁ କଣ କରୁଛନ୍ତି ଲୁଚେଇକି ରଖିଛନ୍ତି, କନସିଲ୍ କରିଛନ୍ତି। ଲଭ୍ ଆଣ୍ଡ ୱିସଡମ୍ କଣ କହୁଛନ୍ତି ଡିସଗାଇଜ କରିକି ଯାଇଛନ୍ତି, ତାକୁ କଣ କରୁଛନ୍ତି ରୂପ ବଦଳେଇ ଡିସଗାଇଜ କରୁଛନ୍ତି, ମାନେ ଅନ୍ୟ ରୂପରେ ତାକୁ କଣ ରଖିଛନ୍ତି। ଇନ୍ ହର ହାର୍ଟ, ତାଙ୍କରି ହୃଦୟ ଭିତରେ ତାକୁ କଣ କରୁଛନ୍ତି, ଗୋଟାକୁ କିଛି ଜିନିଷ କନସିଲ୍ କରି ରଖିଛନ୍ତି, କିଛି ଜିନିଷକୁ ଡିସଗାଇଜ କରି ରଖିଛନ୍ତି। କନସିଲ୍ କରିଛନ୍ତି ତାଙ୍କ ଗ୍ଲୋରି ଆଉ ତାଙ୍କ ବ୍ଲିସ୍କୁ, ଡିସଗାଇଜ କରିଛନ୍ତି ଲଭ୍ ଆଣ୍ଡ ୱିସଡମ୍କୁ in her heart. Of all the marvel and beauty that are hers, ଏ ଯୋଉ ଦୁଇଟା ଜିନିଷ ପୃଥିବୀ ଆସୁଛି, ଗୋଟେ ହଉଛି ମାର୍ବଲ, ଗୋଟେ ହଉଛି ଗ୍ଲୋରି ବ୍ୟୁଟି। ତେଣୁ ଏଇ ଯୋଉ of all the marvel beauty that are hers, ଏଇ ଯୋଉ ଦୁଇଟା ପ୍ରକାର ଜିନିଷ ଫେନୋମେନନ୍ ଯୋଉ କହୁଛନ୍ତି, ସେ ଯୋଉ ଦୁଇଟା ଦୃଶ୍ୟ ହଉଛି, ଏ ଦୁଇଟା ଯାକ ମାର୍ବଲ ଆଉ ବ୍ୟୁଟି ଏ ହଉଛି are hers. Only a darkened little we can feel. ଏତେ ବିରାଟ ବିରାଟ ଜିନିଷ ଦେଖିଲେ, କଣ ଦେଖିଲେ? ଲଭ୍, ୱିସଡମ୍, ଗ୍ଲୋରି, ବ୍ଲିସ୍, ତାପରେ ମାଇଟି ପ୍ଲାନ୍, ଏ ସବୁ ଯୋଉ ମାନେ ଏତେ ଜିନିଷ ଶୁଣିଲେ, only a darkened little we can feel. ଟିକିଏ ତାକୁ ଆମେ ଭାବୁଛୁ, ଗର୍ବ କରୁଛୁ ଯେ ଆମେ ସବୁ ଯାକ ଜାଣିଛୁ, କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି only a darkened little. Little ପୁଣି କେଉଁଟା ଡାର୍କଏଣ୍ଡ, ଯୋଉଟା ବି ଦେଖାଯାଉଛି ସେ ଅବସ୍କ୍ୟୁର ଦେଖାଯାଉନି। ଅବସ୍କ୍ୟୁର କହିନାହାନ୍ତି, ଡସ୍କି ବି କହିନାହାନ୍ତି, ମାନେ ଟୁଇଲାଇଟ୍ ବି କହୁନାହାନ୍ତି, କଣ ନା ଡାର୍କଏଣ୍ଡ ଲିଟିଲ, ମାନେ ପୁରା ଅନ୍ଧାକାରିଆ ହେଇଯାଇଛନ୍ତି ଯୋଉ ଟିକିଏ we can feel. ଆମେ କଣ କରୁଛୁ ନା ସେଇଆକୁ କେବଳ ଆମେ ଅନୁଭବ କରୁଛୁ, ଅନ୍ୟ କିଛି ଆମକୁ ଦେଖାଯାଉନି କି ଆସୁନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ କଣ କରୁଛୁ ନା ଆସୁଛି। ତେଣୁ ୟାକୁ ଏତିକି ବାଟ ଯୋଉ ଗଲୁ, ତାର ସାରାଂଶ ହଉଛି କଣ, ଟିକେ ଆମେ ଦେଖିଦବା, ସମୟ ବି ହେଇ ଆସୁଛି। ଡିଭାଇନ ଆମେ ଯୋଉ ଏବେ ଯୋଉ ପଢିଲୁ, ଡିଭାଇନ କଣ କରୁଛନ୍ତି ନା author of the cosmic play. Cosmic play ବୋଲିକିରି ପ୍ଲେ ଲେଖୁଛନ୍ତି କଣ ନା ଆମେ ଯାହାକୁ ସିଏ ହେଉଛନ୍ତି ଏଇ ଯୋଉ ଅଥର ଲେଖିଛନ୍ତି, ଏ ଜଗତରେ ଯୋଉ ନାଟକ ଚାଲିଛି ମହାନାଟକ, ତାକୁ କଣ ହଉଛି ଯୋଉ ଆଇଡିଆ ହେଇଛି ଅର୍ଡିନାରୀ, ସେଥିରେ ଆଉ କିଏ ସେ ଯୋଉ ଅନନ୍ତ ଓଝା କି ମହାରଣା ନୁହନ୍ତି କି ରାଜୁ ମିଶ୍ର ନୁହନ୍ତି, ରାଜୁ ଦାସ ନୁହନ୍ତି, ସେ କିଏ ହଉଛନ୍ତି ନା ସେଇ ହଉଛନ୍ତି ଏଠି ହଉଛି ନିଜେ ଡିଭାଇନ। ତାଙ୍କର ଯୋଉ ଆଇଡିଆ ଅଛି ସିଏ ହଉଛି real idea, capital I capital R, ତେଣୁ ରିଅଲ ଆଇଡିଆ। ସେଥିରେ କଣ ହେଇଛନ୍ତି ୱାନ୍ ପ୍ଲେଇଂ ମେନି ରୋଲ୍ସ। ଏକ ଥିଲେ ସିଏ କଣ କଲେ ନା ଭିନ୍ନ ଭିନ୍ନ ହେଇକରି ବିଭିନ୍ନ ହେଇଗଲେ, ଅନେକ ହେଇଗଲେ, ତେଣୁ ସିଏ ରୋଲ ଖେଳୁଛନ୍ତି। ଆଚ୍ଛା, ସେଇ ଯୋଉ ୱାନ୍ ହଉଛନ୍ତି କିଏ ସେ ନା ସିଏ ହଉଛନ୍ତି ରିଅଲ ସେଣ୍ଟର, ହଉଛନ୍ତି consciousness centre, soul of each ମାନେ ସମସ୍ତଙ୍କର ସିଏ ହଉଛନ୍ତି ସୋଲ, ସେଇ ହଉଛନ୍ତି ପୁରୁଷ। ତେଣୁ ବର୍ତ୍ତମାନ ହଉଛନ୍ତି ତାଙ୍କର ଶକ୍ତି ହଉଛି କଣ ନା ପାୱାର, ନେଚର, ପ୍ରକୃତି ଦୁଇ ଜଣ ଆସିଛନ୍ତି ଗୋଟେ ଡୁଏଲିଟି ବା ଦ୍ୱୈତତା, ଡୁଆଲିଟି ଭିତରେ କାମ କରିବାକୁ ଚାହୁଁଛନ୍ତି। ତେଣୁ ଏଠି ଯୋଉ ଜୀବନଟା ଆପଣ ଦେଖୁଛନ୍ତି, ସେ ଯୋଉ ଜୀବନ ଆମେ ଯୋଉ ରୋଲ କରୁଛନ୍ତି ଏପର୍ଯ୍ୟନ୍ତ ଯାହା ଆମେ ପଢିଛୁ, ତାର ସାରାଂଶ ହଉଛି କଣ ନା ଲାଇଫ ର ଅବସ୍ଥା କଣ ହଉଛି ନା ଅନେକ ନେଗେସନ ଆସୁଛି, କାଲାମିଟି ଆସୁଛି, ଅପ୍ସ ଆଣ୍ଡ ଡାଉନ୍ସ ଅଛି, ଏଭିଲ୍ସ ଆସୁଛି, ସଫରିଂ ଆସୁଛି, ଏଟା ପ୍ରିଡମିନେଟ୍ କରୁଛି, ଷ୍ଟ୍ରଗଲ ମଧ୍ୟ କରୁଛି, ଆସୁଛି। ଆଉ କଣ ହଉଛି ନା ଯୋଉ ବ୍ଲାଇଣ୍ଡ ମେକାନାଇଜେସନ, ମାନେ ଗତାନୁଗତିକତା ତାରି ଭିତରେ ଅଛନ୍ତି। ଏଇ ସବୁ ଭିତରେ ଜୀବନଟା ବୁଡି ରହିଛି ଯେତେ ଅଡ୍ସ। ତେଣୁ ସେ ଯେତେବେଳେ ଆସିକରି ପହଞ୍ଚୁଛି ତାର ପଛରେ ଏତେ ଗୁଡା ଅଡ୍ସ ଯେତେବେଳେ ଆପଣ ଶୁଣି ସାରିଲା ପରେ ହୁଏତ ଆପଣମାନେ ସଚେତନ, ତେଣୁ ଅସୁବିଧା କିଛି ନାହିଁ। ଆସନ୍ତାକାଲି ୟାକୁ ଯିଏ ଶୁଣିବେ ସେ ଡରିବା ଆରମ୍ଭ କରିବେ, କିନ୍ତୁ ତାଙ୍କ ପାଇଁ ବା ଆପଣଙ୍କ ପାଇଁ ଯୋଉମାନେ ଯଦି ନ ଜାଣିଥିବେ ବା ଅନୁଭବ କରୁଥିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଫ୍ରମ୍ ବିଲୋ, ସେଠୁ ଯେତେବେଳେ ଉପରୁ ଏଇ ସବୁ ଜିନିଷ ଆସୁଛି, ତଳୁ କଣ କରୁଛନ୍ତି, ଯୋଉ ଏକ୍ଜିଷ୍ଟାନ୍ସ ଅଛି ସେଥିରେ କଣ ଅଛି ନା ଡିଭାଇନ କମ୍ପାସନ ଅଛି, ଇଣ୍ଟେଲିଜେନ୍ସ ଅଛି, ଡିଲାଇଟ୍ ଅଛି। ତେଣୁ ତିନିଟା ଜିନିଷ ସେଠି ଯୋଉ ଏତେ ସଂଘର୍ଷ, ଏତେ ହତ୍ୟା, ଏତେ ଲୁହ, ଏତେ ମୃତ୍ୟୁ, ଏତେ ଯୋଉ ଯନ୍ତ୍ରଣା, ଏତେ ଷ୍ଟ୍ରଗଲ, ଏତେ ଯୋଉ ମେକାନାଇଜେସନ, ଯୋଉ ଅନ୍ଧତ୍ୱ, ଏସବୁ ଜିନିଷ ଅଛି, ତା ଭିତରେ କଣ କରୁଛନ୍ତି ବିହାଇଣ୍ଡ ଦ ଭେଲ, ତଳେ କଣ କରୁଛନ୍ତି ନା ଡିଭାଇନ କମ୍ପାସନ ଅଛି, ଇଣ୍ଟେଲିଜେନ୍ସ ଅଛି, ଡିଲାଇଟ୍ ଅଛି। ତେଣୁ ଏଇ ସବୁ ଜିନିଷ କଣ କରୁଛି ନା ପ୍ରତି ମୁହୂର୍ତ୍ତରେ ବିହାଇଣ୍ଡ ଦ ଭେଲ ପ୍ରତି ମୁହୂର୍ତ୍ତରେ ଆମକୁ ସପୋର୍ଟ କରିବା ଆରମ୍ଭ କରୁଛି, ଲାଇଫକୁ ସପୋର୍ଟ କରିବା ଆରମ୍ଭ କରୁଛନ୍ତି, ଲାଇଫକୁ ବାଟରେ ନେଉଛନ୍ତି, ଗାଇଡ କରୁଛନ୍ତି, ତାକୁ ଫରୱାର୍ଡିଂ କରୁଛନ୍ତି ଏବଂ ତାର ପଛରେ ସେ କଣ କରୁଛନ୍ତି ନିଜେ ଷ୍ଟ୍ରଙ୍ଗଲି ଠିଆ ହେଇକି ରହିଛନ୍ତି। ତେଣୁ କଣ କରୁଛନ୍ତି ଗାଇଡିଂ ଦ ହୋଲ ପ୍ରୋସେସ, ତାକୁ ଗାଇଡ କରୁଛନ୍ତି। ତେଣୁ ସେତିକି ବେଳେ କହୁଛନ୍ତି, ତାପରେ ସେଠୁ ଆସିକରି ପହଞ୍ଚିବା, ଆଉ ଟିକେ ଯାଉ, ତାପରେ ଆପଣ ଆସିବା ଡିଭାଇନ ଆଉ ଶକ୍ତି ବର୍ତ୍ତମାନ କଣ କରୁଛନ୍ତି, ଡିଭାଇନ ଆସି ସାରିଲା ପରେ ତାଙ୍କର କଣ କଣ ପରିବର୍ତ୍ତନ ସବୁ ହଉଛି ତାକୁ ଗୋଟେ ଦେଖିବା। ନେକ୍ସଟ କହୁଛନ୍ତି only a darkened little we can feel. ଏତେ ଯୋଉ ବିରାଟ ବିରାଟ ଜିନିଷ ସବୁ ଲେଖା ହେଇଛି, ଏତେ ଯୋଉ ବିରାଟ ଜିନିଷ ଭିତରେ ଆମେ ଆସିଲେଣି ଆ ଭିତରେ, ତେଣୁ ୟାକୁ କହୁଛନ୍ତି ଡାର୍କନ ଲିଟିଲ, ଭେଗଲି ଆମେ ଅନୁଭବ କରୁଛୁ, ଅନ୍ଧାରିଆ ଟିକେ ଟିକେ ଆମେ ଅନୁଭବ କରୁଛୁ ଯେ ଏଇଆ କିଛି ହବା ପାଇଁ ଯାଉଛି। ହି ତାପରେ କହୁଛନ୍ତି he too wears a diminished, ଏଠି ଯେମିତି କହୁଛନ୍ତି ଡାର୍କନ ଲିଟିଲ ବୋଲିକରି କହୁଥିଲେ, ତାପରେ ସେଣ୍ଟେନ୍ସରେ କହୁଛନ୍ତି he too wears a diminished Godhead here. ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେତେବେଳେ ସାବିତ୍ରୀ ଅନ୍ୟ ସବୁ ଯାକ ପଢନ୍ତୁ କିଛି ଅସୁବିଧା ନାହିଁ। ତେଣୁ ଯେତେବେଳେ ପ୍ରଭୁ ବି ଲେଖିକି ଯାଇଛନ୍ତି, ଯାହା ମୁଁ ଲେଖି ଯାଇଛନ୍ତି ସେ ଲେଖି ଯାଇଛି ସବୁ ଯାକ ପୃଥିବୀ ପାଇଁ, କିନ୍ତୁ ସାବିତ୍ରୀ ଲେଖିଛି ମୋ ପାଇଁ। ତେଣୁ ସେଇ ଚେତନାକୁ ନ ଆସିଲା ପର୍ଯ୍ୟନ୍ତ ଯେତେ ଯାହା କରନ୍ତୁ, ଯେତେ ଯିଏ ବୁଝାନ୍ତୁ, ଯେତେ ଯାହା ରେଫରେନ୍ସ ଆଣନ୍ତୁ, କୌଣସି ଜିନିଷ ସତ୍ୟ ନୁହେଁ। କାରଣ ପୃଥିବୀର ଚେତନା ମାନୁଷୀ ଚେତନା ପ୍ରତି ମୁହୂର୍ତ୍ତରେ ଇଭଲ୍ୟୁସନାରୀ ପ୍ରୋସେସରେ ବଦଳି ବଦଳି ଚାଲିଛି। ତେଣୁ ଏବେ ଆମେ ଯାହାକୁ ଦେଖୁଛୁ, ଅଧଘଣ୍ଟା ପରେ ମଧ୍ୟ ସେଇଆକୁ ପଢିଲେ ବଦଳି ବଦଳି ଯିବ, କାରଣ ସାବିତ୍ରୀ ହେଉଛି ସେଇ ସୁପ୍ରାମେଣ୍ଟାଲ କନସିୟସନେସକୁ ର ପ୍ରତିଭୂ, ତାକୁ ରିପ୍ରେଜେଣ୍ଟ କରୁଛି। ତେଣୁ ଆମେ ଯାହା କରିବା, ଜାଣିବା, ଏସବୁ ଜିନିଷ ନାହିଁ। ଅତ୍ୟଧିକ ସତର୍କତାର ସହିତ ପଢନ୍ତୁ, ଅତ୍ୟଧିକ ଗଭୀର ଭାବରେ ଯାଆନ୍ତୁ, ଅତ୍ୟଧିକ ଚେତନାଶୀଳ ଭିତରେ ଯାଆନ୍ତୁ ଯଦି, କାରଣ ସାବିତ୍ରୀ ଇଟସେଲ୍ଫ ହଉଛି ଯୋଗ, ମା ହଉଛନ୍ତି ସାବିତ୍ରୀ, ସେଇ ଚରିତ୍ର ଯାହାକୁ ଶ୍ରୀ ଅରବିନ୍ଦ ନେଇକରି ଲେଖିଛନ୍ତି ସୁପ୍ରାମେଣ୍ଟାଲ ଲେବୁଲର, କାରଣ ମଣିଷ ଲେବୁଲରେ କେବେ ବି ସମ୍ଭବ ନୁହେଁ। ତେଣୁ ମୋର ଯେତିକି ଧାରଣା ଅଛି, ଅନ୍ତତଃ ଅସମ୍ଭବ। ମୁଁ ଜାଣିନି ଆଉ କାହାର ପାଇଁ କେମିତି ଥିବ। ତେଣୁ କହୁଛନ୍ତି ହି, ଏଠି ଯେମିତି କହିଲେ ଡାର୍କନ ଲିଟିଲ, ସେଠି କହୁଛନ୍ତି he too wears a diminished Godhead here. ଯୋଉ ଗଡହେଡ୍ ହଉଛି ନା ଡିମିନିସ୍ଡ ଗଡହେଡ୍। ଗଡହେଡ୍ ହଉଛି କଣ? ଯେଠି ଯୋଉ କହିଲେ ନା God be born into the human clay ବୋଲିକିରି ମୁଁ ଆଗରୁ ଆପଣଙ୍କୁ କହିଥିଲି। ତେଣୁ ଏଠି କହୁଛନ୍ତି ହି ଟୁ ୱେୟାର, ସିଏ ମଧ୍ୟ ପରିଧାନ କରୁଛନ୍ତି। କଣ ପରିଧାନ କରୁଛନ୍ତି? Diminished Godhead here. Diminished ମାନେ ଡିମିନିସ୍ଡ ହଉଛି କ୍ଷୁଦ୍ରତା, ସ୍ୱଳ୍ପତା, ଯୋଉ ହଉଛି ଇନଫାନାଇଟକୁ ଛାଡି diminished Godhead here. He has forsaken his omnipotence. Omnipotence ଯୋଉ ସର୍ବଶକ୍ତିମତ୍ତା ଯୋଉଟା ଉପରେ ଥିଲା, ଯେତେବେଳେ ଏଠି ଆସିକରି ପହଞ୍ଚିଛନ୍ତି, ଇଏ ଅବତରି ଆସିଛନ୍ତି, ଆ ଭିତରେ ଜନ୍ମ ନଉଛନ୍ତି, ଆରି ଭିତରେ ଲୀଳା କରୁଛନ୍ତି। ଫୋରସେକନ his omnipotence, ଯୋଉ ସର୍ବଶକ୍ତିମତ୍ତାକୁ ତାକୁ କଣ କରୁଛନ୍ତି? ଫୋରସେକନ କରିଛନ୍ତି। His calm he has forgotten and infinity. Calm, infinity ସିଏ କଣ କରୁଛନ୍ତି? ଫରଗଟନ, ଭୁଲି ଯାଇଛନ୍ତି। ଏଠି ଆସିକରି ପହଞ୍ଚିକରି ଭୁଲି ଯାଇଛନ୍ତି। ପ୍ରକୃତରେ ଭଗବାନ କିଛି ଭୁଲନ୍ତି ନାହିଁ, କିନ୍ତୁ ଯେତେବେଳେ ଲୀଳା କରୁଛନ୍ତି ଆପଣ ସେଠି କଣ କହିବେ ଯେ ପ୍ରକୃତରେ ଏଇଆ ହଉଛି, କାରଣ ତାଙ୍କୁ ସେ ରୋଲଟା ଦିଆହେଇଛି। ଆପଣ ଯେତେ ମାନେ ସୁନ୍ଦର ହୁଅନ୍ତୁ, ଯେତେ ଯାହା ହୁଅନ୍ତୁ, ଯେତେ ଧନୀ ହୁଅନ୍ତୁ, କିନ୍ତୁ ତ ଆପଣଙ୍କୁ ଆଜି ସେ ରୋଲ ତ ଦିଆହେଇନି, ଆପଣଙ୍କୁ ତ ଗୋଟେ ଚାକର ରୋଲ ଦିଆହେଇଛି। ତେଣୁ ସେଥିପାଇଁ କିଛି କରିବାକୁ ପଡିବ। ରାମଚନ୍ଦ୍ର ଯେତେବେଳେ ଜଙ୍ଗଲରେ ବୁଲୁଥିଲେ, ସେତେବେଳେ କଣ ସେ ରାଜା ହେଇକରି ବୁଲୁଥିଲେ? ଶ୍ରୀକୃଷ୍ଣ ଯେତେବେଳେ ଛାଡି ଦେଇକରି ବୁଲୁଥିଲେ, ଯେତେବେଳେ ଜରାସନ୍ଧ ଭୟରେ ଏପଟ ସେପଟ ବୁଲୁଥିଲେ, ମହମ୍ମଦ ଯେତେବେଳେ ମକ୍କାରୁ ମଦିନା ଯାଉଥିଲେ, ଜେସସ୍ ଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରୁଶବିଦ୍ଧ କରାଯିବାର ପୂର୍ବ ଅବସ୍ଥା, ଗାଲିଲିଓଙ୍କ ଅବସ୍ଥା, ସକ୍ରେଟିସଙ୍କ ଅବସ୍ଥା, ସେଣ୍ଟ ଜୋହାନଙ୍କର ଅବସ୍ଥା, ଆପଣଙ୍କର ସେଣ୍ଟ ଷ୍ଟିଫେନଙ୍କର ଅବସ୍ଥା, ଯେତେ ଅବସ୍ଥା ଦେଖୁଛନ୍ତି, ଶ୍ରୀ ଅରବିନ୍ଦ ଯେତେବେଳେ ବି ଜେଲରେ ଥିଲେ ଯୋଉ ଅବସ୍ଥା, ସବୁ ଯାକ ଅନୁଭବ କରୁଛନ୍ତି। କଣ ଏସବୁ ଲୀଳା। ତେଣୁ ଏଇ ଲୀଳା ଭିତରେ ରହୁଛନ୍ତି। ଫୋରସେକନ ହେଇଯିବ ଓମନିପୋଟେନ୍ସ। ସେ କଣ ସତରେ କଣ ଭୁଲି ଯାଇଥିଲେ ନା ସେ କଣ ତାକୁ ସବୁ ଇନଫିନିଟି ସେ ଭୁଲି ଯାଇକରି ଏସବୁ କଣ ଛୋଟ ହେଇଯାଇଥିଲେ? କହିଲେ ତା ନୁହେଁ। ସେ କଣ ହଉଛନ୍ତି ନା ସେଇ ଯୋଉ ଲୀଳା ତାଙ୍କୁ କରିବାକୁ ପଡିବ, ତାଙ୍କୁ ମଧ୍ୟ ସେ ଭିତରେ ଯିବାକୁ ପଡିବ, ସେ ଲୀଳା ମଧ୍ୟ ଦେଇକରି ଯିବାକୁ ପଡିବ। ତେଣୁ କଣ କଲେ? He is calm he has forgotten, forgone. ସେଠୁ କହୁଛି ଯୋଉ କାମକୁ ସେ କହୁଛନ୍ତି ଫରଗନ୍ କରିଛନ୍ତି and infinity. He knows her only, he has forgotten himself. କେବଳ ସେ କଣ କରୁଛନ୍ତି? ସବୁ ଯାକ ତିଆରି କରି, ସବୁ ଯାକ ସ୍ରଷ୍ଟା ହେଇକରି, ସବୁ ଶକ୍ତିର, ସବୁ ଅମନିପୋଟେନ୍ସ, ସବୁ ଯାକ ଥାଇକରି ସେ କଣ କଲେ? He has forgotten himself, ନିଜକୁ ଭୁଲି ଯାଇଛନ୍ତି। ଆଉ କଣ କରିଛନ୍ତି? He knows her only. କେବଳ ସେ ପ୍ରକୃତିକୁ, ଶକ୍ତିକୁ, ଯାହାକୁ ଆପଣ ଏତେ ବାଟ ପର୍ଯ୍ୟନ୍ତ ପଢିଲେ, ସବୁ କେବଳ ତାଙ୍କୁ ହିଁ ଜାଣିଛନ୍ତି, ଅନ୍ୟ ସବୁକୁ ଭୁଲି ଯାଇଛନ୍ତି। To her he abandons all to make her great. ସିଏ ଚାହୁଁଛନ୍ତି ଯେ ଇଏ ଯୋଉ ପ୍ରକୃତି, ସିଏ କଣ କରନ୍ତୁ ନା ମହାନ ହୁଅନ୍ତୁ। ଆପଣ ବି ଆପଣଙ୍କ ଫିଲୋସଫିରେ ମଧ୍ୟ ଜାଣିବେ, ମା ଶ୍ରୀ ଅରବିନ୍ଦଙ୍କ ପାଖକୁ ଯିଏ ଯାଉଥିଲେ ସେ କହୁଥିଲେ କଣ? ତୁମେ ଯାଅ, ମାଙ୍କ ପାଖକୁ ଯାଅ, ସିଏ ତମକୁ ଯାହା ଦେବେ, ମୁଁ ସେ କିଛି କରିବାର ନାହିଁ, ଯୋଉ କାମ ଦେବେ ତମେ କରିବ। ତୁ କଣ କେହି ଜଣେ ଆସିକରି ପହଞ୍ଚିଲା, କହିଲା ମା ମତେ ଏଇ କାମ ଦେଇଛନ୍ତି, ମୁଁ କରିବି ନାହିଁ। ନା, do you feel she is my disciple? She is also my mother. ତୁମର ଯେମିତି ସିଏ ମା, ମୋର ସେ ମଧ୍ୟ ମା। ମୁଁ କେମିତି ତାଙ୍କୁ ଦେବି? ମୁଁ କଣ ଭାବୁଛ ସିଏ ମୋର ଶିଷ୍ୟା? ସିଏ ହଉଛନ୍ତି ମୋର ମା। ମାଙ୍କୁ ମୁଁ କେମିତି ତାକୁ, ମୋର କି ଅଧିକାରରେ ମୁଁ ତାକୁ ନେଇକରି କରିବି? ସେଇ କଥା ଏକା ଜିନିଷ। କାରଣ ନା ସମସ୍ତେ ସେଠି ମଧ୍ୟ ଯେମିତି ପ୍ରକୃତି, ପୁରୁଷ, ବ୍ରହ୍ମ, ଶକ୍ତି, ଏସବୁ ଯୋଉ ଜିନିଷ ଶିବ ଶକ୍ତି ଶୁଣିଥିଲେ, ତେଣୁ ଏଠି ମଧ୍ୟ ସେଇ ତାରି କେବଳ ପୁନରାବୃତ୍ତି ହଉଛି। ସେଠି ମଧ୍ୟ ସେଇ ଜିନିଷ ହଉଛି। ଯେତେବେଳେ ଆସିକରି ପହଞ୍ଚେ, ଇଭିନ୍ ଆପଣଙ୍କର ପିଲା ଯେତେବେଳେ ଆସିକରି ପହଞ୍ଚିବ, ଯାଇକିରି ପହଞ୍ଚିବ, ବାପାକୁ ପହଞ୍ଚିବ ନା ମା ମତେ ପଇସା ଦେଲା ନା, ମୁଁ କଣ କରିବି? ତୁ ଯିବୁ, ତୋ ମା ତୋତେ କଣ କରିବ, ତୋର ମା ସିଏ ବୁଝିବ, କାହିଁକିନା ଦାୟିତ୍ୱ ମୁଁ ତାକୁ ଦେଇଦେଇଛି। ଯେତେବେଳେ ତୋ ମା ଯାହା କରିବ, ମୁଁ ମଧ୍ୟ ତା ଭିତରେ ସେଠି ଯେମିତି କହିଲେ ମା ମଧ୍ୟ ମୋର ମା, ଏଠି ମଧ୍ୟ ଆପଣଙ୍କର ଭାଇମାନେ ଆସିକରି କହୁଛନ୍ତି ମୁଁ ମଧ୍ୟ ତାକୁ ଦାୟିତ୍ୱ ଦେଇଦଉଛି, ମୋର କିଛି କରିବାର ନାହିଁ। ହୁଏତ ପଶ୍ଚାତରେ ଆସିକରି ତାକୁ ଗାଇଡ କରିବେ, ହୁଏତ ନୁହେଁ, ନିଶ୍ଚିତ ଭାବେ ତାଙ୍କୁ ଗାଇଡ କରିବେ, ଅବଜର୍ଭ କରିବେ, ପ୍ରିଜାଇଡ କରିବେ, ସବୁ ଯାକ କରିବେ। କିନ୍ତୁ କଥା ହଉଛି ବାସ୍ତବତା ଯୋଉ ଲୀଳା କରୁଛନ୍ତି ସେଥିରେ ସେ କହୁଛନ୍ତି ନିଜର ସବୁ ଯାକକୁ ଡିମିନିଶ କରିଦେଇ ସାରିଲା ପରେ, ଡିମିନିଶ କରିନାହାନ୍ତି, ଡିମିନିଶ କଲା ପରେ ପ୍ରତୀୟମାନ କଲେ ହେଲେ ମଧ୍ୟ ସେ କଣ କରୁଛନ୍ତି ନା ବାସ୍ତବରେ ସେ କଣ କରୁଛନ୍ତି? ବିହାଇଣ୍ଡ ଦ ଭେଲ ତାକୁ ସପୋର୍ଟ କରୁଛନ୍ତି ଆଉ ଦେଖିବାକୁ ଚାହୁଁଛନ୍ତି। କଣ ଦେଖିବାକୁ ଯାଉଛନ୍ତି? To her he abandons all to make her great. ସମସ୍ତ କାର୍ଯ୍ୟ ସିଏ କରନ୍ତୁ, ସମସ୍ତେ ତାଙ୍କରି ଆଡକୁ ଆସନ୍ତୁ, ସମସ୍ତଙ୍କର ସିଏ ହଉଛନ୍ତି କଣ ରେନ୍ଟା ତାଙ୍କ ପାଖରେ ଥାଉ, ସିଏ ସବୁ କିଛି ପରିଚାଳନା କରନ୍ତୁ। ଏଇଆ ହେଉଛି କଣ ନା ତାଙ୍କର ମୁଖ୍ୟ କଥା। ତେଣୁ ତାରି ଭିତରେ ଆମେ ଦେଖିବା ତାକୁ କଣ ସେମିତି କଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? ଦୁଇଟା ଜିନିଷ, ଗୋଟେ ହଉଛି ଡିଭାଇନ ଶକ୍ତି ଆଉ ଗୋଟେ ହଉଛି ଡିଭାଇନ ଲର୍ଡ। ତେଣୁ ଏଠି ହଉଛି କଣ, ସେଠି କଣ କରୁଛନ୍ତି ନା ଇନଫାନାଇଟଟାକୁ ସେ କଣ କରୁଛନ୍ତି? କାଲି କହୁନାହାନ୍ତି ଯୋଉ ମାୟା ଯେତେବେଳେ ଆମେ ଆଲୋଚନା କରୁଥିଲେ କୋଉଠି ଆପଣଙ୍କ କ୍ଲାସରେ କିମ୍ବା ଅନ୍ୟ କୋଉଠି, ମୁଁ ଠିକ କହିପାରୁନି, କିନ୍ତୁ ଯାଉଠି କହୁଥିଲେ କଣ ଯୋଉ କହୁଥିଲେ finite power, skilled power finitizing the infinity. ସେ କଣ କରୁଛନ୍ତି ନା ଇନଫିନିଟିକୁ ଫାଇନାଇଟ୍ କରୁଛନ୍ତି ତାଙ୍କ ସ୍କିଲ୍ ପାୱାର, ସେଇ ହଉଛନ୍ତି ମାୟା।
ସେଥିପାଇଁ ପୁଣି ଆହୁରି ମଧ୍ୟ କହୁଛନ୍ତି, "I am Maya, the universe is my chit." ଏକଥା ମଧ୍ୟ ଆପଣ ଶୁଣିଛନ୍ତି। ତେଣୁ ସେ କଣ କହୁଛନ୍ତି? ଇନଫାନାଇଟିକୁ କଣ କରୁଛନ୍ତି? ଫାଇନାଇଟ୍ କରୁଛନ୍ତି। ବାଉଣ୍ଡଲେସକୁ କଣ କରୁଛନ୍ତି ନା limitation of imperfect life ଭିତରେ ତାକୁ କଣ କରୁଛନ୍ତି? ଆଣିଛନ୍ତି। ଆଉ କଣ କରୁଛନ୍ତି? ଇନିସିଏଟ ଷ୍ଟାଟସ ଅଫ ପିସ୍, ଯୋଉ ଶାନ୍ତି ଯୋଉ ଜିନିଷ ଥିଲା, ତାକୁ କଣ ହଉଛି ନା ଏନର୍ଜି ଅଫ ଟାଇମ ତାକୁ କନଭର୍ଟ କରୁଛନ୍ତି, ଯାହା ଭିତରେ କି ସିଏ କଣ କରୁଛନ୍ତି? ସେ କହିଲେ ନା, ଆଉ ଗୋଟେ ଜାଗାରେ ବି ଆପଣଙ୍କୁ କହିଥିବି, "The all blissful bore to be insensible, all knowledge ventured into ignorance." ସେ ସବୁ ଜାଣି ଜାଣିକିରି ଏଠିକି ଆସିଛନ୍ତି ଲୀଳା କରିବା ପାଇଁ। ବାସ୍ତବରେ ତାହା ନୁହେଁ। ରାମଚନ୍ଦ୍ରକୁ ଆପଣ କହିବେ କଣ ନା ସ୍ତ୍ରୀ ଚାଲିଗଲା ପରେ, ସୀତା ହରଣ ହେଇଗଲା ପରେ ଜଙ୍ଗଲରେ ବସିକରି କାନ୍ଦୁଥିଲେ, ହେ ବନଗିରି ହେ ଲତାଗିରି ମୋକାନ୍ତ ଗଲେ, ଏସବୁ ଯୋଉ ଜିନିଷ ଆପଣ ଶୁଣିଛନ୍ତି, ବସିକରି କାନ୍ଦୁଥିଲେ, ରାମଚନ୍ଦ୍ର ଚାଲି କାନ୍ଦୁଥିଲେ। ଆରେ ସେ ଲୀଳା କାହିଁକି ନା ସେ ଯେତେବେଳେ ଆସିଥିଲେ, ଯେତେବେଳେ ଲୀଳା କରିବା ପାଇଁ ଯେତେବେଳେ ଜଙ୍ଗଲ ଭିତରକୁ ପଶିଲେ, ଜାଣିଲେ ତାଙ୍କର ଅରିଜିନାଲ ସତ୍ତାକୁ ରାବଣ କେବେ ଛୁଇଁ ପାରିବ ନାହିଁ, ତେଣୁ ଲୀଳା ଚାଲିପାରିବନି, ଡ୍ରାମା ହେଇପାରିବନି। ତେଣୁ ସେ କଣ କଲେ? ଅରିଜିନାଲ ସତ୍ୟକୁ ତାକୁ ରଖିଦେଇକି ଆସିକିରି ଗୋଟେ ନୂଆ ଲୀଳାର ରୂପ, ଗୋଟେ ଆଉ ଗୋଟେ କଳାବର ଗୋଟେ ଫର୍ମ ଗୋଟେ ଧରିକିରି, ଏମ୍ବଡିମେଣ୍ଟ ଧରିକିରି ସେ ଆସିଲେ ଲୀଳା କରିବା ପାଇଁ, ଯାହା ଭିତରେ ଆସିକିରି ପହଞ୍ଚିଲେ। ଏଇ ଲୀଳାର ହଉଛି କଣ? How shall run the drama's course? ଏ ଯୋଉ ନାଟକଟା ଚାଲିବ କେମିତି? ତେଣୁ ସେ କଣ କଲେ? ନିଜକୁ ଲୁଚେଇକିରି ଏଠି ଆସିକିରି ପହଞ୍ଚିଥିଲେ। ବର୍ତ୍ତମାନ କହୁଛନ୍ତି କଣ ନା ସେଇଭଳି ଅବସ୍ଥା ଭିତରେ କଣ କରୁଛନ୍ତି ନା Divine came to birth in this manifestation. ଭଗବାନ କଣ କଲେ ନା ଜନ୍ମ ଭିତରକୁ ପ୍ରବେଶ କରି ଆସିଲେ, ଅବତରି ଆସିଲେ, ଜନ୍ମ ନେଲେ, ଇନଟୁ ଦ ମାନିଫେଷ୍ଟେସନ ଭିତରକୁ ସେ ଆସିବା ଆରମ୍ଭ କଲେ। And divine energy in form କଣ କଲା? ଟୁ ମ୍ୟାନିଫେଷ୍ଟ his glory. ସେ ଯୋଉ ଗ୍ଲୋରି, ଗ୍ରେଟନେସ୍, ଲଭ୍, ଏସବୁ ଯୋଉ ଜିନିଷ କହୁଛି, ଡିଭାଇନ ଏମର୍ଜେସ୍ ଇନ୍ ଫର୍ମ, ଯୋଉ ରୂପ ବି ଗ୍ରହଣ କଲେ କଣ କରିବା ପାଇଁ? ଟୁ ମାନିଫେଷ୍ଟ his glory, ନିଜ ଗ୍ଲୋରିକୁ ମାନିଫେଷ୍ଟ କରିବାକୁ ଆସିଲେ in the condition of his creation. ଯୋଉ ତିଆରି ହେଇଛି, ତାଙ୍କ ଯୋଉ ସତ୍ତା, ଯୋଉ ସୃଷ୍ଟିଟା ହେଇଛି, ତାର ସତ୍ତ ଅନୁସାରେ, ତାର କଣ୍ଡିସନ ଅନୁସାରେ ସେ କଣ କଲେ ନା ସେ ଆସିକିରି ପହଞ୍ଚିଲେ ଏବଂ ତାକୁ ରହୁଛନ୍ତି। ତେଣୁ ବର୍ତ୍ତମାନ ସେ କୋଉ ଅବସ୍ଥାରେ ରହୁଛନ୍ତି? ଗୋଟିଏ କେମିତି କହୁଛନ୍ତି, ଗୋଟେ ମାନେ ପଳେଇ ଛାଡ଼ି ଦେଇ ଚାଲି ଯାଉନାହାନ୍ତି, ଫ୍ରମ୍ the scene କୋଉ ଆସୁନାହାନ୍ତି। ସେ କଣ କରୁଛନ୍ତି ନା ୟାରି ଭିତରେ ସେ ଯୋଉ କଣ କରୁଛନ୍ତି ନା ତାରି ଭିତରେ ସେ ଯୋଉ ମାନିଫେଷ୍ଟେସନ ଭିତରେ ସେ ରହୁଛନ୍ତି, love lives in the manifestation, ୟାରି ଭିତରେ ସେ ରହୁଛନ୍ତି। ଆଉ କଣ କରୁଛନ୍ତି? And on all working of the power pass over to କଣ କରୁଛନ୍ତି? ସେଠି ରହିକି ଅବଜର୍ଭ କରୁଛନ୍ତି। ଆଉ କଣ କରୁଛନ୍ତି ନା his sanction ପଛ ପଟରେ ଅଛି, ମାନେ ମା ଯାହା କରୁଛନ୍ତି ତା ପଛରେ କଣ କରୁଛନ୍ତି ନା ଭଗବାନଙ୍କର, ପ୍ରଭୁଙ୍କର ଯେମିତି ସାଙ୍କସନ ଥିଲା, ସେମିତି ଅବସ୍ଥା ଭିତରେ ପୁରୁଷ ପ୍ରକୃତି ପଛରେ ପୁରୁଷର ମାନେ ରହୁଛି, ମାନେ ହଁ ରହୁଛି, ସେମିତି ମାୟାର ପଛରେ ବ୍ରହ୍ମଙ୍କର ରହୁଛି, ଈଶ୍ୱରଙ୍କର ପ୍ରୋତ୍ସାହନ ରହୁଛି, ହଁ ୟେସ୍ ରହୁଛି, କନସେଣ୍ଟ ରହୁଛି ଶକ୍ତି ପଛରେ। ତେଣୁ ଏଇସବୁ ଜିନିଷ ଚାଲିଛି। ନେଚରର ମଧ୍ୟ ସୋଲ ପଛରେ ଏସବୁ ଜିନିଷ ଆସିକରି ରହୁଛି, ଏସବୁ ଜିନିଷ ଆମେ ଜାଣୁଛୁ। ସମୟ ହେଇ ଆସିଲାଣି, ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ତେଣୁ କଣ କହୁଛନ୍ତି? He knows her only, he has forgotten himself. To her he abandons all to make her great. ସବୁ ଯାକକୁ କଣ କରୁଛନ୍ତି? ଆବାଣ୍ଡନ କରିଦଉଛନ୍ତି। ଆବାଣ୍ଡନ not in use, ତାକୁ କଣ କରୁଛନ୍ତି? ଫିଙ୍ଗି ଦଉଛନ୍ତି ବା ଲୁଚେଇ ଦଉଛନ୍ତି। କଣ କରୁଛନ୍ତି? To make her great. He hopes in her to find himself anew. He hopes, କିଏ ସେ? ସେ ପୁରୁଷ କଣ କରୁଛନ୍ତି? ଭାବୁଛନ୍ତି, ଶିବ ଭାବୁଛନ୍ତି, ଇନ୍ ହର, ତାଙ୍କରି ମଧ୍ୟରେ, ଟୁ ଫାଇଣ୍ଡ ହରସେଲ୍ଫ ଆନ୍ୟୁ, ସବୁବେଳେ ନୂତନ ରୂପରେ, ନୂତନ କାର୍ଯ୍ୟରେ, ନୂତନ ପ୍ରୋତ୍ସାହନରେ, ନୂତନ କର୍ମରେ ଏସବୁ କେମିତି କଣ ଦେଖିବାକୁ ଚାହୁଁଛନ୍ତି। Incarnate, wedding his infinite peace to her creative passion's ecstasy. ସବୁ କଣ କରୁଛନ୍ତି? ସବୁ ନୂଆ ରୂପରେ କ୍ରିଏଟିଭ ପାସନ୍ସ ଏକ୍ସଟାସି, ଆଉ କଣ ୱେଡିଂ his infinite piece, ଯୋଉ ଶାନ୍ତି ଅଛି ତାରି ଭିତରେ ସଂଯୁକ୍ତ ହେଇକରି ସେ କଣ କରିବେ? ଇନକାର୍ନେଟ ହେଇକରି କଣ କରିବେ ନା ଏକ ନୂଆ ହୋପ୍ କଣ କରୁଛନ୍ତି? ସବୁଦିନ ନୂଆ ରୂପରେ ଆସିକରି ପହଞ୍ଚିବେ ଏବଂ ସୃଷ୍ଟିର ଯୋଉ କଣ କରିବେ, ଆସିକରି ତାକୁ ଦାୟିତ୍ୱ ନେବେ ଏବଂ କରିବା ଆରମ୍ଭ କରିବେ। ଆଉ ତିନୋଟି ଲାଇନ ପଢିବା, ତାପରେ ବନ୍ଦ କରିବା। Although possessor of the earth and heaven, ମାଲିକ ହଉଛନ୍ତି କିଏ ସେ ନା ସେଇ ପ୍ରଭୁ। Possessor of earth and heaven, କେବଳ ଏଇଠି ନୁହେଁ, possessor of earth and heaven ସେ କୁହନ୍ତି ନା, ମାନେ ତ୍ରିପୁରର ମାଲିକ ବୋଲିକି ଆପଣ ଯାହାକୁ କହନ୍ତି, ତିନି ପୁରୁଷ ସ୍ୱର୍ଗ ମର୍ତ୍ତ୍ୟ earth and heaven, he leaves to her the cosmic management. ପ୍ରକୃତି ହାତରେ ସବୁ ଯାକ ଛାଡ଼ିଦେନି। କସ୍ମିକ ମ୍ୟାନେଜମେଣ୍ଟ, ଜଗତର ଯୋଉ ମ୍ୟାନେଜମେଣ୍ଟ, ଯୋଉ ପର୍ସନ ତାକୁ ବୁଝାବୁଝି କରିବ, ସେ କଣ କରିବେ ନା ତାକୁ ଦେଇ ଦେଇଛନ୍ତି। And watches all, the witness of her scene. Watches, ସବୁ ଯାକ ତା ପଛରେ ଥାଇକିରି ୱାଚେସ୍, ଛାଡ଼ି ଦେଇନାହାନ୍ତି। ୱାଚେସ୍ ଅଲ୍, ଯେମିତି ଆପଣମାନଙ୍କ ହାତରେ ପଇସା ଦେଇ ଦେଇଛନ୍ତି, ଘର ଦାୟିତ୍ୱ, ପିଲା ଦାୟିତ୍ୱ ଦେଇ ଦେଇ ସାରିଲା ପରେ ସେ ଆସୁଛନ୍ତି, 7 ଦିନରେ ଥରେ ଆସୁଛନ୍ତି, ଦୂରରୁ ଥାନ୍ତି, ଲକ୍ଷ୍ୟ କରି ପ୍ରତିଦିନ ପଚାରୁଛନ୍ତି। Watches all and witness of her seen. ସେ ଯୋଉ ୱିଟନେସ୍ ମାନେ ଦ୍ରଷ୍ଟା ହେଇକି ରହିଛନ୍ତି, ସେ ଯୋଉ ସିନ୍ଟା ଅଛି ତାର କଣ କରୁଛନ୍ତି ନା ଦ୍ରଷ୍ଟା ହେଇକି ରହୁଛନ୍ତି। Possessor of earth and heaven leave cosmic ମ୍ୟାନେଜମେଣ୍ଟଟା ଦୁନିଆ ଠିକ ଭାବରେ ଚାଲୁ ଏବଂ ସେଇ ଦୃଶ୍ୟ। ତେଣୁ ଅନ୍ତତଃ ଏଇଠି ଆମେ ରଖିବା। ଆଉ ଛୋଟିଆ କଥାଟେ କହିଦେଇକିରି ଆଜିର ଆଲୋଚନାକୁ ଆମେ ଏଇଠି ଅନ୍ତତଃ ସାରିବା। ତେଣୁ ଆମେ ଯାହା ଏପର୍ଯ୍ୟନ୍ତ ଜାଣିଲୁ କଣ ନା ସୃଷ୍ଟି, ସ୍ରଷ୍ଟା, ଏସବୁ ଜିନିଷ ଦୁଇ ଏକ ଥିଲେ।
ଦୁଇ ରୂପରେ ଆସିକରି ପହଞ୍ଚିଲେ। ତେଣୁ ପହଞ୍ଚି ସାରିଲା ପରେ ସେ ବର୍ତ୍ତମାନ ସୃଷ୍ଟିର ଲୀଳା କରୁଛନ୍ତି। ଏ ଯୋଉ ଆକ୍ସନ ଚାଲିଛି, ସବୁ ଯାକ ପଛରେ ଆଥର ଆକ୍ଟର ହଉଛନ୍ତି ସିଏ। ଆମକୁ ସେ ଫଳ ନେଇଛନ୍ତି, ଗୋଟେ ରୋଲ ହିସାବରେ ଠିଆ କରିଛନ୍ତି। କଣ ଆମେ ହବାକୁ ଯିବ, କୋଉ ଶବ୍ଦ କହିବୁ, ତାହା ଆମର କିଛି ଧାରଣା ନାହିଁ। କାରଣ ତାକୁ ଏସବୁ ପଛରେ ସିଏ ତାଙ୍କର ବସିକରି କଣ୍ଟିନ୍ୟୁ କରୁଛନ୍ତି, ତାଙ୍କ ପଛରେ ପରିଚାଳନା କରୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ ଭଗବାନ ଆସିଛନ୍ତି, ମାନିଫେଷ୍ଟ କରିଛନ୍ତି, ତା ଭିତରେ ରହିଛନ୍ତି, କିନ୍ତୁ କନସେଣ୍ଟ ଦେଇଛନ୍ତି, ସବୁ ଯାକ ଦାୟିତ୍ୱ ଭାର ଦେଇଛନ୍ତି ପ୍ରକୃତି ତାଙ୍କର କାଉଣ୍ଟର ପାର୍ଟ ଶକ୍ତିଙ୍କ ହାତରେ ସବୁ ଦେଇଛନ୍ତି। ଶକ୍ତି ଠିକ ଭାବରେ କାର୍ଯ୍ୟ ଚଳୁଛନ୍ତି କି ନାହିଁ, ସେ କଣ କରୁଛନ୍ତି ନା ପଛପଟରେ ଥାଇ, ବିହାଇଣ୍ଡ ଦ ଭେଲ ଉପରେ ଥାଇ ତାକୁ ସବୁ ଅବଜର୍ଭ କରୁଛନ୍ତି ଏବଂ ଲକ୍ଷ୍ୟ କରୁଛନ୍ତି। ଆରି ଭିତରେ ହଉଛି। ତେଣୁ ଆଗାମୀ ଶନିବାରକୁ ଆମେ ଦେଖିବା କଣ ସବୁ ହବ। ତେଣୁ ଗୋଟେ ଛୋଟିଆ କାହାଣୀ ଆଜି ଆଲୋଚନା କରିକିରି ଆମେ ଆଜିର ଆଲୋଚନାକୁ ଏଇଠି ରଖିବା। ଗୋଟେ ଜମିଦାର ଥାନ୍ତି। ଜମିଦାର କଣ କରନ୍ତି? ବହୁତ ଦାନୀ, ସବୁ ଯାକ ଦାନ କରନ୍ତି। ଯିଏ ଯାହା ମାଗେ, ଯେତେବେଳେ ଆସେ, ସେ କାହାକୁ ମନା କରନ୍ତିନି, ସବୁ ଯାକ ଦେଇ ଦିଅନ୍ତି। ତେଣୁ ଦେଇ ଦେଇକିରି ଏମିତି ଗୋଟେ ଗୋଟେ ସମୟ ଥିବ, ଦାନ କରି କରିକି ସେ ମଧ୍ୟ ସେମାନେ ସର୍ବହରା ହେଇଯାଇଥିବେ। ତେଣୁ ତାଙ୍କର ଯୋଉ ଅଙ୍ଗ ବସ୍ତ୍ର କିମ୍ବା ପୋଷାକ ପତ୍ର କି ଯୋଉ ସୁନା ଫୁନା ପିନ୍ଧୁଛନ୍ତି, ତାକୁ ମଧ୍ୟ ଦାନ କରିଦିଅନ୍ତି। ତାଙ୍କର ଯୋଉ ପୁଅଟି ଥିଲା, ସେ କିନ୍ତୁ ସେତେ ଉଦାର ନୁହେଁ, ସେ ଏତେ ଭଲ ପାଉନଥିଲା। କିଛି ଦିନ ଗଲା ପରେ, ସିଏ ବୃଦ୍ଧ ହେଇଗଲା ପରେ, this young man, ତାଙ୍କ ପୁଅ କଣ କଲେ? ଟୁକ୍ ଦ ଚାର୍ଜ, ଦାୟିତ୍ୱ ନେଇଗଲେ। ତେଣୁ ସିଏ ଆଉ ନେଲା ପରେ ଟୋଟାଲି ମାନେ କଣ କଲେ, ଅପସାଇଡ୍ ଡାଉନ୍। ସେ ଯାହା କରୁଥିଲେ ସବୁ ଜମିଦାର, ଏଠି ତାକୁ ସବୁ ଉଲ୍ଟା କରିଦେଲେ, ବଦଳାଇ ଦେଲେ, ଦାନ ଫାନ ସବୁ ବନ୍ଦ କରିଦେଲେ। ଅତି ବେଶୀରେ କଣ କଲେ, ବାପାଙ୍କ ମନ ରଖିବା ପାଇଁ ସପ୍ତାହରେ ବା ମାସରେ ଗୋଟିଏ ଦିନ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଳ୍ପ କିଛି ସମୟ ପାଇଁ ରହି ଦାନ ଫାନ କଲେ। ସେଠୁ ଏମିତି ହେଇ ହେଇ ଚାଲିଲା। କଣ କରିବେ, ସେ ତ ଇଏ ତ ମାନେ କଣ ହଉଛି, ରାଜା ବଦଳିଲେ ଶାସନ ଭାର ବଦଳିଯାଏ, ତେଣୁ ସବୁ ନର୍ମାଲ କଥା। ଗୋଟାଏ ଦିନ ସେ ଯୋଉ ଜମିଦାରଙ୍କ ପୁଅ ଯାଇଛନ୍ତି, ନାଇଁ, ସେ ବାଇ ଦି we ସେ ଜମିଦାର କଣ କଲେ, ମରିଗଲେ, ବାର୍ଦ୍ଧକ୍ୟ ସେ ଚାଲିଗଲେ। ଚାଲିଗଲା ପରେ କିଛି ଦିନ ରହିଲେ। ସେଠୁ ରହିକିରି ଗୋଟେ ଦିନ ସେ ଜମିଦାରଙ୍କ ପୁଅ ଯାଇଛନ୍ତି ବୁଲିଆ ବୁଲି କରିବା ପାଇଁ, ରାତିରେ କଣ କଲେ, ବାଟ ହଜିଗଲା। ତେଣୁ ହଜିଗଲା ପରେ ସେ ଏମିତି ବୁଲୁଛନ୍ତି, ବାଟ ପାଉନାହାନ୍ତି। ବୁଲାବୁଲି କରୁ କରୁ ଗୋଟେ ଲୋକ ଆସିକିରି ଦେଖାହେଲା ତାଙ୍କୁ, ବାଇଚାନ୍ସ ଗୋଟେ କେମିତି ଦେଖା ହେଇକିରି ତାକୁ କଣ କଲେ, ଜବରଦସ୍ତି ଯାଇକି ତାକୁ ସାହାଯ୍ୟ ମାଗିଲେ, ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ, ରାତିରେ କୁଆଡେ ଯାଉଛି, ବାଘ ଭାଲୁ କଣ ହବ, ସାହାଯ୍ୟ କରନ୍ତୁ। ସେ କହିଲା, ନାଇଁ ନାଇଁ, ମୁଁ ସାହାଯ୍ୟ। ତେଣୁ ଇଏ ଯେତେବେଳେ ସାହାଯ୍ୟ ନ କରି ଜବରଦସ୍ତି ବାଧ୍ୟ କରି ତାକୁ ହାତ କହିଲେ ସାହାଯ୍ୟ କରିସାରିଲା ପରେ ତାକୁ ନେଇକି ବାଟ, ତା ପରଦିନ ସକାଳକୁ ତାକୁ ସେଇ ଯୋଉ ଲୋକ ତାଙ୍କୁ କହୁଛି, କହିଲେ ମୋର ପରିଚୟ ହଉଛି ଏଇଆ। ସେ ଲୋକଟି କହୁଛି ମୁଁ ଆପଣଙ୍କୁ ଚିହ୍ନି ପାରିଛି, ଆପଣଙ୍କର ବିଷୟରେ ଜାଣିପାରିଲି, ବୁଝିପାରିଲି, ତେଣୁ ମୁଁ ଯେତେବେଳେ ଜାଣିଲି ସେଇଥିପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କଲି। କିନ୍ତୁ ଆପଣଙ୍କୁ ସାହାଯ୍ୟ କଲି ନାହିଁ, ସାହାଯ୍ୟ କଲି କାରଣ ଆପଣଙ୍କର ବାପାର ବଦାନ୍ୟତା ପାଇଁ ପୁଅ କଣ କରୁଛି, ଯୋଉ ଗେନ୍ କରୁଛି, ମୁଁ ତେଣୁ ସେଇଥିପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କଲି, ଆସିକରି ପହଞ୍ଚିଲି। ଇଏ ସେଠୁ କହିଲା କଣ ମାନେ ଇଏ ଆପଣଙ୍କ ଯେତେବେଳେ ବାପା ଯେତେବେଳେ ଥିଲେ, ସେତେବେଳେ ଯୋଉ ଦାନ କରିଥିଲେ, ସେ କଣ କରୁଛନ୍ତି, ସେଇ ଦାନରୁ ଆମେ କଣ କରୁଛୁ, ଗ୍ରହଣ କରିକିରି ଆଜି ଜୀବନରେ ଆମେ ବଞ୍ଚି ରହିଛୁ। ତେଣୁ ଆମେ ଆପଣଙ୍କ ବାପାଙ୍କର ଯୋଉ ଦାନ, ତାଙ୍କର ଯୋଉ ମହାନତାକୁ ଆମେ ଭୁଲି ପାରୁନାହୁଁ। ତେଣୁ ଆମେ କଣ କରୁଛୁ ନା, ଏଇ ସବୁ ଜିନିଷ ଜାଣି ସାରିଲା ପରେ ମୁଁ ଯେତେବେଳେ ଆପଣ ବାପାଙ୍କ ନାଁ କହିଲେ ଏବଂ ଯୋଉ ବାପାଙ୍କ ପରିଚୟ ଦେଲେ ବୋଲିକିରି ମୁଁ ଆପଣଙ୍କୁ ସାହାଯ୍ୟ କଲି, କିନ୍ତୁ ସିଏ ଅଲଗା, ଆପଣ ଅଲଗା, କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ। କିନ୍ତୁ ମୁଁ ସାହାଯ୍ୟ କରିବା କଥା କରିଦେଇଛି, କାରଣ ବାପାଙ୍କର ହୁଏତ ମୁଁ କ୍ଷଣିକ ଋଣ ସୁଝି ଦେଇଛି ବୋଲିକିରି ଭାବି କରିଛି, କିନ୍ତୁ ଆପଣଙ୍କର ଯୋଉ ପ୍ରିନ୍ସିପଲ, ଆପଣଙ୍କର ଯୋଉ ଇଏଟାକୁ ମୁଁ ଏପର୍ଯ୍ୟନ୍ତ, ମୁଁ ନୁହେଁ ଦୁନିଆରେ କେହି ବି ଭଲ ପାଉନାହାନ୍ତି, କିନ୍ତୁ ଯଦି ପାରିବେ ବଦଳି ଯାଇପାରନ୍ତୁ। ଏଇ କଥା କହିକିରି ସେ ଯୋଉ ଭଦ୍ର ବ୍ୟକ୍ତି ଚାଲିଗଲେ। ଏବଂ ସେତିକି ବେଳେ ମୁଁ ଉପରକୁ ଠିଆ ହେଇକିରି ସେ ଚାଲି ଯାଉଥିବା ଲୋକଟାକୁ ପଛକୁ ଠିଆ ହେଇକିରି ଚାହିଁକିରି ଭାବୁଥାନ୍ତି ଯେ ଦାନର ମହାତ୍ମ୍ୟ କଣ ଥିଲା, ବାପାଙ୍କ ଭିତରେ କୋଉ ମହାନତା ଥିଲା, ମୋ ଭିତରେ ନାହିଁ। ବାପା କଣ ଦାନ କରୁଥିଲେ, ମୁଁ ଦାନ କରିକିରି ମଧ୍ୟ ମୁଁ ତା ଭାଗ ଭୋଗି ପାରୁନି। ସେମାନେ କଣ ପାଇଁ ବାପାଙ୍କୁ ମନେ ରଖିଛନ୍ତି, ମୁଁ ତାକୁ ମନେ ରଖିପାରୁନି। କହିବା ବାହୁଲ୍ୟ ହଉଛି କଣ ନା, ବାସ୍ତବତାରେ ଭଗବାନ ଯାହା ଯେତେ ହେଲେ ବି ତା ପୁଅ କେବେ ହେଇପାରିବନି। ଭଗବାନଙ୍କର କେବଳ ସ୍ପର୍ଶଟି, ଆମେ ମଧ୍ୟ ତାଙ୍କର ସ୍ପାର୍କ ଆଣିକରି ବସିଛୁ। ଅନ୍ତତଃ ଆମେ ତ ପାରିବା ନାହିଁ, କାରଣ ଆମକୁ ହବା ପାଇଁ ତ ଅନେକ ଯୁଗ କେବେ ଯିବ ଠିକ ନାହିଁ। କିନ୍ତୁ ଭଗବାନ ଆସିଛନ୍ତି, କରିଛନ୍ତି, ଦେଖେଇ ଦେଇ ଯାଇଛନ୍ତି। କୌଣସି ଜିନିଷ ଆମଠାରୁ ମାଗି ନାହାନ୍ତି, କନସେଣ୍ଟ ମାଗିଛନ୍ତି, ଖାଲି ହଁ ଟିଏ କୁହ। ତଥାପି ମଧ୍ୟ ଆମେ ତାକୁ ଦବା ପାଇଁ ଯଦି ଆମେ ବହୁତ ବୀତସ୍ପୃହ ହୋଇ ରହିଛୁ, ଅନ୍ତତଃ ଏବେ ସମୟ ଆସିକରି ପହଞ୍ଚିଛି ତାଙ୍କର ସେଇ ଯୋଉ ଦାନ, ମହାନତମ କୃତି, ମହାନତମ ତାଙ୍କର ଯୋଉ ନିଷ୍ଠା, ତାଙ୍କର ଯୋଉ ଚରମ ପରମ ତ୍ୟାଗ, ତାଙ୍କୁ ଅନୁଭବ କରିକିରି ଅନ୍ତତଃ ଜୀବନରେ ଯଦି ବଦଳିଯାଏ, ତାହେଲେ ସିକ୍ରେଟ ନଲେଜ ପଢିବା ହୁଏତ ଆମ ପାଇଁ ସାର୍ଥକ ହେଇଯିବ। ବନ୍ଦେ ମାତରମ୍।